ଗୋଟେ ଗାଁରେ ବାଙ୍ଗୁ, କାଳିଆ ଆଉ ଗେଣ୍ଡୁ ବୋଲି ତିନି ଜଣ ବଦମାସ ଆଉ ଛତରା ପିଲା ରହୁଥିଲେ। ଦିନେ ସେମାନେ ଗାଁ ଛକରେ ଚାହା ଦୋକାନରେ ବସି ଚାହା ପିଉଥିଲେ।
ଓ ଭାଇ, ସକାଳଠୁ ଏତେ ଚା ପିଇଲିଣି, ଆଜି କାହିଁ ସେ ମଜା ଆସୁନି। ଆରେ ବାଳ, କାହିଁ ଟେନସନ୍ ହଉଛୁ ରେ? ଭାଇନା, ଗୋଟେ ରଗଡ଼ ବାଲା ଚାଟେ ବନାଅ। ଆବେ ଏଇ, ମତେ କିନ୍ତୁ ସେ ଅଦା ବାଲା ଦରକାର ନାହିଁ, ମତେ ମଲେଇ ବାଲା ଏକଦମ ମସ୍ତ ଚାଟେ ଦରକାର, ବୁଝିଲୁ?
ଏହା ଶୁଣି ଦୋକାନୀ ରାଗିଗଲା ଆଉ କହିଲା,
ତମେ ତିନିଟା ଏଇଠୁ ପଳେଇଲ ଜଲ୍ଦି। ଶଳା ସକାଳଠୁ ତିନି ଜଣ 20 କପ୍ ଚା ପିଇ ସାରିଲଣି, କିନ୍ତୁ ପଇସା ତ ଆଠଣାର ଦବାର ନେଇ। ଫୁଟାଣି ଏକଦମ ଅଲଗା ପ୍ରକାର।
ଓ ଭାଇ, ମୁହଁ ସମ୍ଭାଳିକି କଥା କହ, ଆମେ କାମ ବି କରୁ ହେଲା, ବୁଝିଲୁ ବେ?
ତୁମେମାନେ କି କାମ କର ବେ? ଦିନ ସାରା ତ ଖଟି ମାରି ମାରି ଟାଇମ୍ କାଟୁଛ, କେତେବେ ଏ ଛକ କେତେବେ ସେ ଛକ।
ଏସବୁ କ'ଣ କମ୍ ମେହନତର କାମ ବେ? ତୁ କରିପାରିବୁ ଆଁ?
ମୁଁ ଏଇଠି ତମମାନଙ୍କ ବକ୍ ବକ୍ ଶୁଣିବା ପାଇଁ ବସିନି ବେ। ସିଧା କହ, ଟଙ୍କା କେବେ ଦବୁ?
ଆଗଥର ଭଳିଆ ଏଥର ବି ଟଙ୍କା ଦେଇଦବା ହେଲା, କାହିଁ ଏତେ ଭୁକୁଛୁ ବେ?
ଭୁକୁ ନାଇଁ ବେ, କହୁଛି ମୋ ପଇସା ମତେ କେବେ ଦବୁ?
ଏହା ଶୁଣି ବାଙ୍ଗୁ ରାଗିକି ଦୋକାନୀକୁ ଅନେଇକି କହିଲା,
ଶୁଣ ବେ ଚା ବାଲା, ଆମେ ଗୋଟେ ପ୍ଲାନ୍ କରୁଛେ, ବୁଝିଲୁ? ଯେତେବେଳେ ଆମ ପ୍ଲାନ୍ଟା ସକ୍ସେସ୍ ହେଇଯିବ ନା, ସେତେବେଳେ ତୁ ଭାବି ପାରିବୁନି ଆମେ କେତେ ଧନୀ ହେଇଯିବା। ସେ ପାଇଁ ଏବେଠୁ ମୁହଁ ସମ୍ଭାଳିକି କଥା କହ ହେଲା।
ଦିନରେ ଅମ୍ବାନୀ ହବାର ସ୍ୱପ୍ନ ଦେଖିବା ଛାଡ଼ିଦେ, ତୁମମାନଙ୍କ ଦିଆ କିଛି ବି ହବନି।
ଏହା ଶୁଣି ତିନି ଜଣ ସାଙ୍ଗ ଦୋକାନୀ ଉପରେ ବହୁତ ରାଗିଗଲେ ଆଉ ତିନି ଜଣ ମିଶି ଦୋକାନୀକୁ କୁଟି ପକେଇଲେ ଆଉ ସେଠୁ ପଳେଇଲେ।
ଇଏ କି ଦାଦାଗିରିରେ ଭାଇ, ପଇସା ବି ଦେଲେନି, ଓଲଟା ପିଟି ପକେଇଲେ। ମୁଁ ମୁଖିଆ ପାଖରେ ତୁମମାନଙ୍କ ନାଁରେ କମ୍ପ୍ଲେନ୍ ଦେମି।
ସେ ତିନି ଜଣ ସରପଞ୍ଚର ବିଲ ପାଖରେ ଯାଇ ଖଟି ମାରିଲେ।
ଆବେ ବାଙ୍ଗୁ, ଆମେ ତିନି ଜଣ କି ପ୍ଲାନ୍ କରୁଛେ ବେ? ମୁଁ ତ କାହିଁ ଜାଣିନି। ଆରେ କାଲି ପରା ଆମେ ମାନେ ପ୍ଲାନ୍ ବନେଇଥିଲେ। ଆଚ୍ଛା ଆଚ୍ଛା, ସେ ପ୍ଲାନ୍ଟା ଯେ ଆମ ଭିତରୁ କେହି ଜଣେ ସରପଞ୍ଚର ଝିଅକୁ ବାହା ହବ ଆଉ ତାର ସବୁ ସମ୍ପତ୍ତିର ମାଲିକ ହେଇଯିବ, ସେଇଟା ତ? ଆରେ ବାह, କିନ୍ତୁ ସେ ତ ଆମକୁ ଦେଖିବି ନାହିଁ ବେ। ମନେ ଅଛି ନା ବାଙ୍ଗୁ, ସରପଞ୍ଚ ତତେ ଥରେ କେମିତି କୁଟା କୁଟିଥିଲା? ଆରେ ବାଳ, ହଁ ହଁ, ମନେ ପଡିଗଲା। ତିନି ଚାରି ଜଣ ମିଶିକି ଭଲସେ କୁଟିଥିଲେ, କି ମାଡରେ ବାବା, ମନେ ପଡିଲା ରେ ଭାଇ।
କାଳିଆ ଆଉ ଗେଣ୍ଡୁର କଥା ଶୁଣିକି ବାଙ୍ଗୁ ରାଗିଗଲା।
ହଉ ହଉ, ହେଲା ହେଲା, ଏତେ ଆଉ ମଜା ନେଇନି ବୁଝିଲୁ। ଯାହା ବି ହଉ, ଏଟଲିଷ୍ଟ ଶଳା ପଟେଇବା ପାଇଁ ତ ମେହନତ କରିଥିଲି, ତମ ଦ୍ୱାରା ତ ସେଇଟା ବି ହବନି। ହଁ ଭାଇ ହଁ, ବହୁତ ବାହାଦୁରୀ କାମ କରୁଛୁ। ଆଉ ଏବେ ବି ତୋ ପିଠିରେ ପରା ସେ ବାଡିର ଦାଗ ସବୁ ଅଛି ବେ। ଆରେ କାଳିଆ ଭାଇ, ବାଙ୍ଗୁ ଭାଇଟା କହେନି, କିନ୍ତୁ ଏବେ ବି ତା ଦେହ ବଥା ହୁଏ ରେ। ହଉ ହଉ, ହେଇଛି, ଏତେ ଆଉ ହସିବା ଦରକାର ନାହିଁ।
ତୁମେ ତିନି ଜଣ ଏ ଦୁନିଆର ଖାଲି ବୋଝ ନୁହେଁ, କଳଙ୍କ ବି। ତିନି ଜଣ ଏତେ ଭଲ ସାଙ୍ଗ ହବା ପରେ ବି ନିଜ ନିଜର ମଜାକ ଉଡ଼ଉଛ।
ସେ ତିନି ଜଣ ଦେଖିଲେ ଜଣେ ସାଧୁ ତାଙ୍କ ସାମ୍ନାରେ ରାଗିକି ତାଙ୍କୁ ଅନେଇଥିଲା।
ଆବେ ଏଇ, ସେ ତିନି ଜଣ ମୋ ମଜାକ ଉଡ଼େଇଲେ ବି ସେମାନେ ମୋ ସାଙ୍ଗ, ବୁଝିଲୁ? ତୁ କିଏ ବେ ମଝିରେ କହିଲା ବାଲା?
ଏ ମୂର୍ଖ, ତତେ କଥା ହବାର ବି ତମିଜ ନାହିଁ। ତୁ ଜାଣିଛୁ ତୁ କାହା ସହ କ'ଣ କଥା ହଉଛୁ?
ଓ ଭାଇ ଓ ଭାଇ, ଭଲସେ ଜାଣିଛେ ବେ, ତୁ ଗୋଟେ ଭିକାରୀ, ଯିଏକି ଭିକ ମାଗିକି ଚଳେ ଆଉ ମାଗଣାରେ ଜ୍ଞାନ ବାଣ୍ଟେ, ହେଲା?
ଆରେ ଏ, ମୁଁ ଭିକାରୀ ନୁହେଁ, ଜଣେ ସାଧୁ ବାବା, ଯିଏକି ମନ୍ତ୍ର ଦ୍ୱାରା ଚୁଟକିରେ କାହାକୁ ବି ଭସ୍ମ କରିପାରିବ।
ଆରେ ବାଳ, ଯଦି ଏମିତି ତାହେଲେ ମତେ ଟିକେ ଭସ୍ମ କରିକି ଦେଖେଇଲୁ।
ଏବେ କରିପାରିବିନି, କାହିଁକି ନା ଏବେ ଦ୍ୱିପହର ଟାଇମ୍। ମୋ ଶକ୍ତି ରାତିରେ ବେଶୀ କାମ ଦିଏ।
ଆରେ ରେ ରେ, ଫିର ତ ତୋ ମନ୍ତ୍ର କିଛି କାମକୁ ନୁହେଁ ବେ। ତୋତେ କେହି ବି ଦିନରେ ଆସିକି ଘଣ୍ଟି ବଜେଇକି ପଳେଇବ ଆଉ ତୁ ରାତି ହବା ଯାଏଁ ୱେଟ୍ କରିଥିବୁ, ହେ ଶଳା।
ଏହା କହି ତିନି ଜଣ ବାବା ଉପରେ ହସିବାକୁ ଲାଗିଲେ। ସେତେବେଳେ ହଠାତ୍ ସେ ସାଧୁ ତିନି ଜଣ ସାମ୍ନାରେ ଅଦୃଶ୍ୟ ହେଇଗଲେ।
ଆରେ ଶଳା, ଇଏ କ'ଣ ଗାୟବ ହେଇଗଲା ବେ? ଇଏ ତ ସତରେ ପୁରା ବଡ଼ ଲେବୁଲର ବାବା ବେ। ଏମିତି ନ ହଉ ଶଳା ଆମେ ରାତିରେ ଶୋଇଲା ବେଳେ ଆମକୁ ଆସିକି ଭସ୍ମ କରିଦବ। ରେ ବାଳ, ମତେ ତୁମ ଆଖି ଉପରେ ବିଶ୍ୱାସ ହଉନି ବେ।
ଠିକ୍ ସେତେବେଳେ ସେ ତିନି ଜଣଙ୍କ କାନରେ ସାଧୁ ବାବାର ହସିବାର ଆବାଜ ଆସିଲା।
ହା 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 ହା।
ହଠାତ୍ରେ ବାବା ସେମାନଙ୍କ ସାମ୍ନାକୁ ଆସିଗଲେ।
କ'ଣ ହେଇଗଲା ନା ତମମାନଙ୍କର ଅବସ୍ଥା ଖରାପ?
ତିନି ଜଣ ଦୌଡ଼ିକି ସାଧୁ ବାବା ଗୋଡ଼ ତଳେ ପଡ଼ିଗଲେ।
ହେ ସାଧୁ ବାବା, ମୋତେ କ୍ଷମା କରିଦିଅ, ଚିହ୍ନିବାରେ ଟିକେ ଭୁଲ ହେଇଗଲା। ଆଉ ଏଇଟା ଆମ ଭୁଲ ନୁହେଁ ବାବା, ଆମ ଫୁଟା କିସ୍ମତର ଭୁଲ। ଆମେ ନ ଚାହିଁଲେ ବି ଆମ ଦ୍ୱାରା ଭୁଲ ହେଇଯାଏ। ଆରେ କାଳିଆ ଭାଇ ଆଉ ବାଙ୍ଗୁ ଭାଇ ଯାହା କହୁଛନ୍ତି ସେଇଟା ଠିକ୍, ଆମକୁ କ୍ଷମା କରିଦିଅ ହଉ ଟିକେ।
ବାସ୍ ବାସ୍, ୟାଠୁ ଅଧିକା ନାଟକ କରିବା କିଛି ଦରକାର ନାହିଁ। ମୁଁ ଗୋଟେ ହସମୁଖ ସାଧୁ। ମୁଁ ତୁମମାନଙ୍କ କଥାକୁ ଟିକେ ବି ଖରାପ ଭାବିନି। ଯାଅ, ମୁଁ ତୁମ ତିନି ଜଣଙ୍କୁ କ୍ଷମା କରିଦେଲି।
ନାଇଁ ନାଇଁ ନାଇଁ, ଏମିତି ନୁହଁ ସାଧୁ ବାବା, ଆମକୁ ବି ଗୋଟେ ଗାୟବ ହେବାର ମନ୍ତ୍ରଟେ ଦିଅ, ସେତେବେଳେ ଯାଇକି ଆମେ ମାନିବା ଯେ ତମେ ଆମକୁ କ୍ଷମା ବି କରିଦେଲ ଆଉ ତମେ ଗୋଟେ ପ୍ରକୃତ ସାଧୁ।
ବାଙ୍ଗୁର କଥା ଶୁଣି ସାଧୁ ବାବା ଜୋରସେ ହସିବାରେ ଲାଗିଲେ।
ହା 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 ହା, ତୁମେ ତିନି ଜଣ ହଉଛ ଚାଲାକ ମୂର୍ଖ।
କଣ ଚାଲାକ ମୂର୍ଖ? ଆବେ ଏଇଟା କି ଟାଇପର କଥା ବେ? ୟା ତ ଚାଲାକ କହ ନହେଲେ ମୂର୍ଖ କହ, ଏଇଟା କ'ଣ ଚାଲାକ ମୂର୍ଖ? ଆରେ କ'ଣ କହିଲ, କିଛି ମୁଣ୍ଡରେ ପଶିଲାନି ହୋ ବାବା।
ଆଜି ମୋ ମୁଡ୍ ଏକଦମ ମସ୍ତ ଅଛି। ଚାଲାକ ମୂର୍ଖ, ସେପାଇଁ ଆଜି ମୋ ପାଖରେ ଟାଇମ୍ ନାହିଁ ତୁମକୁ ବୁଝେଇବାକୁ। କିନ୍ତୁ ତୋ ସାଙ୍ଗ ମୋତେ ଯେଉଁ ଶକ୍ତି ମାଗୁଛି, ମୁଁ ରାଜି ଅଛି ତମମାନଙ୍କୁ ସେ ଶକ୍ତି ଦେବା ପାଇଁ।
ସାଧୁର କଥା ଶୁଣି ସେ ତିନି ଜଣ ଖୁସିରେ ଠିଆ ହେଇପଡ଼ିଲେ। ତାପରେ ସାଧୁ ସେ ତିନି ଜଣଙ୍କୁ ଅନେଇକି କହିଲେ,
ମୁଁ ତୁମମାନଙ୍କୁ ଗୋଟେ ମନ୍ତ୍ର କହୁଛି। ତୁମେମାନେ ଏକା ସାଙ୍ଗରେ ଏଇ ମନ୍ତ୍ର କହିଲେ ତୁମେ ତିନି ଜଣ ଲୋକଙ୍କ ସାମ୍ନାରେ ଅଦୃଶ୍ୟ ହେଇଯିବ। ତୁମମାନଙ୍କୁ କେହି ବି ଦେଖିପାରିବେନି।
ଆରେ ସାଧୁ ବାବା, ତାହେଲେ ଡେରି କ'ଣ ପାଇଁ? ଆମ କାନ ପୁରା ତରସି ଗଲାଣି ତମ ମୁହଁରୁ ସେ ମନ୍ତ୍ରଟା ଶୁଣିବା ପାଇଁ। କୁହ କୁହ।
ତାହେଲେ ଶୁଣ, ତୁମ ତିନି ଜଣଙ୍କୁ ଏଇ ମନ୍ତ୍ର କହିବାର ଅଛି। ପୁଚୁକି ଗାଲି ଫେସନ ବାଲି ଚାଲି ତ ବୁଲି ବୁଲି। ଯେମିତି ହିଁ ତୁମେମାନେ ଏଇ ମନ୍ତ୍ର କହିବ, ତୁମେମାନେ ଅଦୃଶ୍ୟ ହେଇଯିବ।
ଆରେ ଓ ସାଧୁ ବାବା, ଏମିତି ନ ହଉ ଯେ ଆମେ ସବୁଦିନ ପାଇଁ ଗାୟବ ହେଇଯିବା। ଆମକୁ ଯଦି ରିଟର୍ଣ୍ଣ ଆସିବାର ଥିବ ତାହେଲେ ଆମେ କ'ଣ କହିବା ସେଇଟା ବି ତ କୁହ।
ଆଉ ଦେଖାଯିବା ପାଇଁ ତୁମେମାନେ ଏଇ ମନ୍ତ୍ରଟି କହିବ, ଗଭାର ଗଜରା ତୋର ଷଣ୍ଢ ଖାଇଗଲେ କ'ଣ ହବ?
ଆଉ ଏତିକି କହିକି ସାଧୁ ସେଠୁ ପଳେଇଲେ।
ଆରେ ଶୁଣରେ, ଆଗେ ଆମେ ଏଇ ମନ୍ତ୍ରଟା ପଢ଼ିକି ଦେଖିନବା, ମନ୍ତ୍ର ଠିକ୍ ସେ କାମ କରୁଛି କି ନାହିଁ ଜଣା ତ ପଡ଼ିବ।
ଏହା କହି ସେ ତିନି ଜଣ ଏକା ସାଙ୍ଗରେ ମନ୍ତ୍ର ପଢ଼ିବାକୁ ଲାଗିଲେ।
ପୁଚୁକି ଗାଲି ଫେସନ ବାଲି ଚାଲି ତୋର ବୁଲି ବୁଲି। ଆମେମାନେ ତ ମନ୍ତ୍ର ପଢ଼ିଦେଲେ, କିନ୍ତୁ ଶଳା ଆମେ ଜାଣିବା କେମିତି ଯେ ଆମେ ଅଦୃଶ୍ୟ ହେଇଛେ ନା ହେଇନେ? ହଁ, ଚାଲୁନ ବେ ଯାଇକି ଆଇନାରେ ଦେଖିବା। ଯଦି ସତରେ ଗାୟବ ହେଇଥିବା ତାହେଲେ ଆମେ ନିଜକୁ ଆଇନାରେ ବି ଦେଖିପାରିବାନି। ଆରେ ବାଳ, ତମେ ତିନିଟା ମୂର୍ଖକୁ ମୂର୍ଖ ହିଁ ରହିବରେ। ଚାଲୁନ ଯିବା ଟିକେ ଚା ବାଲା ପାଖକୁ, ଯଦି ସେ ଆମକୁ ଦେଖି ନ ପାରିବ ତାହେଲେ ତାର ସବୁ ଟଙ୍କାକୁ ନେଇ ଆସିବା। ଆରେ ବାह, ଫାର୍ଷ୍ଟ ଟାଇମ୍ ପାଇଁ ତୁ ଗୋଟେ ଅକଲମନ୍ଦର କଥା କହିଲୁ। ଇଚ୍ଛା ତ ହଉଛି ତୋତେ ଗୋଟେ ଚୁମାଟେ ଦେମି, କିନ୍ତୁ ଛାଡ଼।
ସେ ତିନି ଜଣ ଚା ବାଲା ଦୋକାନକୁ ଚାଲିକି ଗଲେ ଆଉ ତାର ଆଖି ସାମ୍ନାରେ ଦୋକାନରୁ ସବୁ ଟଙ୍କା ନେଇଗଲେ। ଚା ଦୋକାନୀ ଦେଖିଲା ତାର ପଇସା ଡବାରୁ ସବୁ ଟଙ୍କା ଗାୟବ ହେଇଗଲା।
ଆରେ ଇଏ କ'ଣ? ଗାଁରେ କ'ଣ ଭୂତ ପ୍ରେତ ଆସିଗଲା ନା କ'ଣ? ମୋ ପଇସା ଡବା କ'ଣ ଆପେ ଖାଲି ହେଇଗଲା ଆଉ ସବୁ ଟଙ୍କା ବି ଗାୟବ ହେଇଗଲା। ଆରେ ମୁଁ ତ ଲୁଟିଗଲି ରେ, ବର୍ବାଦ ହେଇଗଲି, କ'ଣ କରିବି ମୁଁ?
ସେ ତିନି ଜଣ ପୁଣି ସରପଞ୍ଚ ବିଲକୁ ଆସିଗଲେ ଆଉ ଦେଖାଯିବା ମନ୍ତ୍ରକୁ ଏକା ସାଙ୍ଗରେ ପଢ଼ିଲେ।
ଗଭାର ଗଜରା ତୋର ଷଣ୍ଢ ଖାଇଦେଲେ କ'ଣ ହବ?
ଆଉ ପୁଣି ଥରେ ଦେଖାଗଲେ।
ଆବେ ସେ ସାଧୁଟା ହାଇ ଲେବୁଲର ବାହାରିଲା ବେ। ତା ମନ୍ତ୍ର ପଢ଼ିକି ସେ ଦୋକାନୀଠୁ ସବୁ ଟଙ୍କା ଲୁଟି ନେଲେ, ଆଉ ସେ ଶଳା ଜାଣି ବି ପାରିଲାନି। ହଁ ରେ ଭାଇ, ତାକୁ ତ ଖାଲି ଦେଖାଗଲା ଯେ ତା ଟଙ୍କା ସବୁ ଗାୟବ ହେଇଯାଉଛି, ଆଉ ଆମେ ସବୁ ଟଙ୍କା ନେଇକି ଭାଗିସ୍। ଆରେ ବାଳ, ସେ କଥା ଛାଡ଼ ବେ, ଏଥର ଆମେମାନେ ଚାଲ ଗୋଟେ ବଡ଼ ହାତଟେ ମାରିବା। ଠିକ୍ କହିଛୁ ବେ, ଆମକୁ ମୁଖିଆ ଘରେ ହାତ ମାରିବାର ଅଛି। ଆଜି ରାତିରେ ତାଙ୍କ ଘରେ ଆମେ ଚୋରି କରିବା, ହେଲା? ଆରେ ବାଳ, ଆଉ ଟିକେ ପରେ ତ ରାତି ହବାର ଅଛି। ଆଜି ଅଧା ରାତିରେ ଚାଲ ସରପଞ୍ଚ ଘରେ ଚୋରି କରିବା।
ସେ ତିନି ଜଣ ଅଧା ରାତିର ଅପେକ୍ଷା କଲେ। ଅଧା ରାତି ହେବା ପରେ ସେମାନେ ସରପଞ୍ଚ ଘର ସାମ୍ନାରେ ଠିଆ ହେଇଗଲେ ଆଉ ଏକା ସହ ମନ୍ତ୍ର ପଢ଼ିବାରେ ଲାଗିଗଲେ।
ପୁଚୁକି ଗାଲି ଫେସନ ବାଲି ଚାଲି ତୋର ବୁଲି ବୁଲି। ଆବେ ମୂର୍ଖ, ଏଇଟା ତ ଦେଖାଯିବାର ମନ୍ତ୍ର, ଆର ମନ୍ତ୍ରଟା ପଢ଼ବେ। ଆବେ ଏ କନଫ୍ୟୁଜ କରନି ଆଉ, ହେଲା? ରହ, ଆଉ ଗୋଟେ ମନ୍ତ୍ର ପଢୁଛି।
ସେତେବେ ସେମାନେ ସେକେଣ୍ଡ ମନ୍ତ୍ର ପଢ଼ିବାକୁ ଲାଗିଲେ।
ଗଭାର ଗଜରାତର ଷଣ୍ଢ ଖାଇଦେଲେ କଣ ହବ? ଆରେ ବାଳ, ଏବେ ଯାଇକି ଠିକ ଲାଗୁଛି। ଚାଲ ଚାଲ, ଘରର ଟଙ୍କା ପରା ଆମ ଅପେକ୍ଷା କରିଛି।
ତାପରେ ସେ ତିନି ଜଣ ଘର ଭିତରେ ପଶିଗଲେ। ସରପଞ୍ଚ ଘରେ।
ଶୁଣ ବେ, ତମେ ଦି ଜଣ ଯାଇକି ସରପଞ୍ଚର ତିଜୋରି ଲୁଟ, ମୁଁ ଜଷ୍ଟ ଟିକେ ପରେ ଆସୁଛି, ହେଲା? ଆବେ ଓ ପାଗଳ ପ୍ରେମୀ, ମତେ ଜଣା ଅଛି ତୁ କିଆଡ଼େ ହଉଛୁ। ଆମେ ଏଠି ଚୋରି କରିବାକୁ ଆସିଛେ, ସୋ ତୁ ଚୋରିରେ ଧ୍ୟାନ ଦେ, ହେଲା? ଏ ବାଳ, ଏ ବାଙ୍ଗୁ ଭାଇ, ବେଶୀ ହିରୋଗିରି ଦେଖିବା ଦରକାର ନାହିଁ, ହେଲା? ହେ, ତମମାନଙ୍କର ଏତେ ଚିନ୍ତା କରିବାର ନାହିଁ। ଏମିତି ବି ଆମେ ତିନି ଜଣ ଦେଖାଯାଉନେ। ମୋ ମୁଣ୍ଡ ବେଶୀ ଖାଆନି। ତୁମେମାନେ ଯାଅ ଚୋରି କର, ମୁଁ ଜଷ୍ଟ ଟିକେ ପରେ ଆସୁଛି, ହେଲା?
ବାଙ୍ଗୁ କଥା ଶୁଣିକି କାଇଆ ଆଉ ଗେଣ୍ଡୁ ରାଗିକି ସିନ୍ଧୁକ ଆଡ଼କୁ ଗଲେ। ବାଙ୍ଗୁ ଝୁମୁରି ରୁମକୁ ଗଲା ଆଉ ତାର ଖଟ ଉପରେ ବସିକି କହିଲା,
ଏ ଝୁମୁରି, ଏ ଝୁମୁରି, ମୁଁ ତୋତେ କେତେ ଭଲ ପାଏ ଜାଣିଛୁ? ତାପରେ ବି ତୁ ମୋ ସହ ଏମିତି କାହିଁ କଲୁ ଲୋ? କିନ୍ତୁ ମୁଁ ତୋ କଥାରେ ଖରାପ ଭାବିନି। ଯେତେବେଳେ ମୋତେ ସେମାନେ ପିଟୁଥିଲେ, ମୋତେ ମାଡ଼ କାଟୁନଥିଲା, ଲାଗୁଥିଲା କିଏ ମୋ ଉପରେ ଫୁଲ ପକଉଛି। ଏଇଟା ହିଁ ତ ମୋ ଭଲ ପାଇବା। ହେ ହେ।
ସେତେବେ ଅଚାନକ ଝୁମୁରିର ଆଖି ଖୋଲିଗଲା ଆଉ ବାଙ୍ଗୁ ମନେ ମନେ ଭାବିଲା,
ଏ ଶଳା, ଲାଗୁଛି ମୋ କଥା ଶୁଣିକି ତାର ଆଖି ଖୋଲିଗଲା। କିନ୍ତୁ ପାଗେଳି ଜାଣିନି କି ସେ ମୋତେ ଦେଖିପାରିବନି। ସେ ଯାହା ବି ହଉ, ଅଦୃଶ୍ୟ ହେଇକି ତ ଆଟଲିଷ୍ଟ ମୁଁ ମୋ ହୃଦୟର କଥା କହିଦେଲି, ଯାହା ହଉ।
ତୋର ଏତେ ସାହସ କେମିତି ହେଲା ଯେ ଏତେ ରାତିରେ ମୋ ଖଟରେ ଆସି ବସିଗଲୁ?
ଆରେ ଡାର୍ଲିଂ, କ'ଣ ମୁଁ ତୁମକୁ ଦେଖାଯାଉଛି କି?
ହଁ, ଅସୁନ୍ଦରିଆ କୁକୁର ପୋଡ଼ା ମୁହାଁ, ପଚାରୁଛି କ'ଣ ନା ମୁଁ ଦେଖି ପାରୁଛି ନା ନାଇଁ? ତୁ ନିଶ୍ଚିତ ଏଠିକି ଚୋରି କରିବା ପାଇଁ ଆସିଥିବୁ, ହଁ ନା? ଲାଷ୍ଟ ଟାଇମ୍ ତୋ ଦେହରେ ଏତେ ସାରା ବାଡ଼ି ଭଙ୍ଗେଇଥିଲି, ଏଥର ତୋ ହାଡ଼ ଭଙ୍ଗେଇବି, ରହ। ଆଉ ଏତିକି କହି ଝୁମୁରି ଜୋରସେ ଚିଲେଇବାକୁ ଲାଗିଲା, ଚୋର, ଚୋର, ଚୋର! ଝୁମୁରିର ଆବାଜ ଶୁଣିକି ସରପଞ୍ଚ ଆଉ ତା ସ୍ତ୍ରୀର ଆଖି ଖୋଲିଗଲା। ଆଉ ସରପଞ୍ଚ ଦେଖିଲା ଯେ କାଇଆ ଆଉ ଗେଣ୍ଡୁ ଘରେ ଟଙ୍କା ଚୋରି କରୁଥିଲେ। କାଇଆ ଆଉ ଗେଣ୍ଡୁ ତ ଏମିତି ବି ଝୁମୁରିର ଆବାଜ ଶୁଣିକି ଡରି ଯାଇଥିଲେ।
ଛା, ତମ ତିନି ଜଣଙ୍କର ଏତେ ସାହସ ହେଇଗଲାଣି, ତମେ ମାନେ ଦିନଟାରେ ଘରେ ପଶିକି ଚୋରି କରିବାରେ ବି ଲାଗିଗଲଣି, ନାଇଁ?
ଏ ସରପଞ୍ଚ ବାବୁ, ଆମେ ତ ରାତିରେ ଚୋରି କରିବାକୁ ଆସିଛୁ, ଦିନ କୋଉଠି ଅଛି କାଇଁ? ଆବେ ମୂର୍ଖ, ଦିନ କି ରାତି ଯାହା ବି ହଉ, ମେନ୍ କଥା ହଉଛି କି ଆମେ ସମସ୍ତଙ୍କୁ ଦେଖାଯାଉଛି। ଲାଗୁଛି ସେ ବାବା ଆମକୁ ମୂର୍ଖ ବନେଇଛି, ତା ମନ୍ତ୍ର କାମ ଦେଲାନି ବେ।
ସେତେବେ ଝୁମୁରି ତା ରୁମରୁ ବାହାରିକି ସରପଞ୍ଚ ପାଖକୁ ପଳେଇ ଆସିଲା। ବାପା, ମୋ ରୁମରେ ବାଙ୍ଗୁ ଅଛି।
କଣ? ସେ ବାଙ୍ଗୁର ଏତେ ସାହସ, ଏକୁଟିଆ ଝିଅର ରୁମକୁ ପଳେଇଲା?
ତାପରେ ସରପଞ୍ଚ ତାର ଲୋକମାନଙ୍କୁ ଡାକିଲା ଆଉ କିଛି ସମୟ ଭିତରେ ସରପଞ୍ଚର ଲୋକମାନେ ବାଡ଼ି ନେଇକି ଆସିଗଲେ।
ଆରେ ଦେଖୁଛ କଣ? ଏଇ ତିନି ଜଣଙ୍କୁ ମାରି ମାରି ଏମିତି କରିଦିଅ ଯେ ଯେମିତି 3 ମାସ ଯାଏଁ ବେଡରୁ ଉଠି ବି ପାରିବେନି। ମାର ଶଳାକୁ। ଆରେ ଏମାନଙ୍କୁ ନେଇକି ମୋ ବିଲରେ ଫିଙ୍ଗି ଦେଇ ଆସ। ଏମିତି ବି ଦିନ ସାରା ସେଇଠି ହିଁ ପଡ଼ିକି ରୁହନ୍ତି।
ତା ପରଦିନ ସକାଳେ ବାଙ୍ଗୁ, କାଇଆ ଆଉ ଗେଣ୍ଡୁର ଆଖି ସରପଞ୍ଚର ବିଲରେ ଖୋଲିଲା।
ଭାଇରେ, ଏ ଭାଇ, ବହୁତ ମାରିଲେ ବେ, ମୋ ଦ୍ୱାରା ତ ଉଠି ବି ହଉନି। ଆহ ଆହ, ଉଫ୍ ଉଫ୍ ଉଫ୍। ସେ ନିର୍ଦ୍ଦୟ ଗୁଡ଼ା ଟିକେ ବି ତରସ ଖାଇଲେନି ବେ। ବାଡ଼ି ଏମିତି ପିଟୁଥିଲେ ଯେମିତି ଆମ ଦେହରେ ହାଡ଼ ନାହିଁ, ଲୁହା ଅଛି, ଲୁହା।
ଆଉ ସେତେବେଳେ ସେଇ ସାଧୁ ବାବା ହସି ହସି ସେ ତିନି ଜଣ ପାଖକୁ ଆସିଲେ।
ଆରେ ଓ ସାଧୁ ବାବା, ତମେ ତ ଆମକୁ ମୂର୍ଖ ବନେଇଦେଲ। ଯଦି ତୋ ମନ୍ତ୍ର କାମ କରୁନି ତ ସେ ମନ୍ତ୍ର ଆମକୁ କାହିଁ ଦେଲୁ ବେ? ହାଁ, ତୋ ପାଇଁ ଆମେ ଖାଲିଟାରେ ମାଡ଼ ଖାଇଲେ ନା।
ହା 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 ହା, ମୁଁ କହିଥିଲି ନା ତମେ ତିନି ଜଣ ହଉଛ ଚାଲାକ ମୂର୍ଖ। ଆରେ ତୁମେମାନେ ଭୁଲ ମନ୍ତ୍ର ପଢ଼ିଥିବ। ଆଉ ବେଳେବେଳେ ମୋ ନିଜ ମନ୍ତ୍ର ରାତିରେ କାମ କରେନି, ତ ତମମାନଙ୍କ ମନ୍ତ୍ର ରାତିରେ କେମିତି କାମ କରିବ?
ଆବେ ଓ ସାଧୁ, ତୁ ତ କାଲି କହୁଥିଲୁ ତୋ ମନ୍ତ୍ର ରାତିରେ ଶକ୍ତିଶାଳୀ ହେଇଯାଏ, ଶକ୍ତିମାନ ହେଇଯାଏ ଏକାବେଳେ।
କଣ? ମୁଁ ଏମିତି କହିଥିଲି? ଲାଗୁଛି ଭୁଲରେ କହିଦେଇଛି ବୋଧେ, କାହିଁକି ନା ମୋତେ ଟିକେ ଭୁଲିବାର ବିମାରୀ ବି ଅଛି।
କାହିଁକି ନା ମୋ ମନ୍ତ୍ର ରାତିରେ କାମ କରେନି ଆଉ ଦିନରେ କାମ ଦିଏ। ଏବେ ତୁମେମାନେ ଗୋଟେ କାମ କର, ସେ ମନ୍ତ୍ର ଗୁଡ଼ା ଦିନରେ ପଢ଼।
ନା ନା, କିଛି ବି ଆଉ ଦରକାର ନାହିଁ। ଆମକୁ କିଛି ମନ୍ତ୍ର ପଢ଼ିବାର ନାହିଁ। ଯା ପଳା ଏଠୁ ଜଲ୍ଦି। ଶଳା ସ୍କେଲିଟନ୍ ହେଇଗଲା ମୋର ମାଡ଼ ଖାଇକି। ମା ଲୋ, କି କଷ୍ଟ! ଏ ବାଙ୍ଗୁ ଭାଇ ଠିକ କହୁଛି ରେ। ଲାଗୁଛି ମୋ କିଡନୀ ଉପରକୁ ପଳେଇଲା ବେ, ଆଉ ହାର୍ଟ ମୋ ଦେହରେ ନାହିଁ। ମୁଁ ମରି ତ ଯାଇନି ନା?
ଆଜି ମୁଁ ଫିରସେ ବହୁତ ଖୁସି ଅଛି। କିଛି ଆଉ ମନ୍ତ୍ର ଦରକାର ତ କୁହ।
ଏ ସାଧୁ ବାବା, ରହୁନ, ଆଜି ଆମେ ତମକୁ ଟିକେ ଦକ୍ଷିଣା ଦବାକୁ ଚାହୁଁଛୁ।
କାଳିଆ, ଗେଣ୍ଡୁ ଆଉ ବାଙ୍ଗୁ ପରସ୍ପରକୁ ଇସାରା କଲେ ଆଉ ଛୁଟେଇ ଛୁଟେଇ ସାଧୁ ବାବାକୁ ପିଟିବା ଆରମ୍ଭ କଲେ। ଗୋଟେ ସମୟର କଥା, ଦାଣ୍ଡି ନାମକ ଗାଁରେ ଜଣେ ପୁଣ୍ଟିଆ ନାମକ ପୂଜାରୀ ରହୁଥିଲେ। ତାଙ୍କୁ ସମସ୍ତେ ପୁଣ୍ଟିଆ ନନା କହି ଡାକୁଥିଲେ। ସେ ସେହି ଗାଁର ଗୋଟେ ଛୋଟ ମନ୍ଦିରରେ ପୂଜା କରୁଥିଲେ। କିନ୍ତୁ ପୁଣ୍ଟିଆ ନନା ଜଣେ କପଟି ଆଉ ଲୋଭୀ ମଣିଷ ଥିଲେ। ଥରେ ଗାଁର ଜଣେ ଧନୀ ସ୍ତ୍ରୀ ଲୋକ କିଛି ସୁନା ଆଉ ଚାନ୍ଦିର ମୁଦ୍ରା ନେଇକି ମନ୍ଦିରକୁ ଆସିଥିଲେ ଆଉ ପୁଣ୍ଟିଆ ନନାକୁ କହିଲେ, ହେଇ ନିଅନ୍ତୁ ନନା, ଆଜି ମନ୍ଦିରରେ ଠାକୁରଙ୍କ ଚରଣରେ ଚଢ଼େଇବା ପାଇଁ କିଛି ଦାନ ଆଣିଥିଲି।
ଆରେ ହଁ ହଁ, ନିଶ୍ଚୟ ନିଶ୍ଚୟ। ଠାକୁରଙ୍କ ପାଖରେ ତୁମେ ଯାହା ବି ଦବ, ଠାକୁର ତୁମକୁ ତାର ଦୁଇ ଗୁଣା ଦେବେ।
ଏହାପରେ ସେ ଧନୀ ସ୍ତ୍ରୀ ଲୋକ ସୁନା ଆଉ ଚାନ୍ଦିର ମୁଦ୍ରାକୁ ମନ୍ଦିରର ଦାନ ପାତ୍ରରେ ଦେଇଦେଲେ। ଏହା ଦେଖି ପୁଣ୍ଟିଆ ନନା ମନରେ ଲୋଭ ଆସିଗଲା।
ଆରେ ବାପରେ, ଏତେ ସାରା ସୁନା ଆଉ ଚାନ୍ଦିର ମୁଦ୍ରା! ଯଦି ଏସବୁ ମୋତେ ମିଳିଗଲା, ତାହେଲେ ମୋର ତ ଲଟେରୀ ଲାଗିଯିବ। ଆଉ ମୋତେ ପୁରା ଜୀବନ ଏଇ ମନ୍ଦିରରେ ନନା ହେଇକି ରହିବାକୁ ପଡ଼ିବନି।
ହଉ ନନା, ମୁଁ ଚାଲିଲି। ଏହାପରେ ସେ ଧନୀ ସ୍ତ୍ରୀ ଲୋକ ମନ୍ଦିରରୁ ଚାଲିଗଲେ। କିଛି ସମୟ ପରେ ପୁଣ୍ଟିଆ ନନା ଦାନପାତ୍ର ଖୋଲି ସବୁ ସୁନା ଆଉ ଚାନ୍ଦିର ମୁଦ୍ରାକୁ ଗୋଟେ ପୁଟୁଳିରେ ନେଇ ଘରକୁ ପଳେଇଲେ। ଏହାପରେ ତାଙ୍କ ସ୍ତ୍ରୀ କହିଲେ, ଆଜି କ'ଣ ଏତେ ଜଲ୍ଦି ମନ୍ଦିରରୁ ଆସିଗଲ? ଆଉ ହାତରେ ଇଏ କ'ଣ ଆଣିଛ?
ଆରେ ଓ ମୋ ଧର୍ମପତ୍ନୀ, ଆଜି ମୁଁ ଆମ ପାଇଁ କେତେ ସାରା ସୁନା ଆଉ ଚାନ୍ଦିର ମୁଦ୍ରା ନେଇକି ଆସିଛି। ଆଜିଠୁ ଆମେ ଖୁସିରେ ଜୀବନ ଅତିବାହିତ କରିବା। ତୁମେ ଦେଖ, ହେଇ କେତେ ସାରା ଧନ ଅଛି ଦେଖ। ଆଉ ଶୁଣ, ଆମେ ଏଠୁ ଆଉ ରହିପାରିବାନି। ଆମକୁ ଏଠୁ ଜଲ୍ଦି ପଳେଇ ଯିବା ପାଇଁ ହବ। ଚାଲ ଏଠୁ।
ଆରେ ଇଏ କ'ଣ କହୁଛ ତମେ? ଆମେ ଏବେ କୁଆଡ଼େ ଯିବା? ମୁଁ ତ କିଛି ବୁଝିପାରୁନି। ନିଶ୍ଚିତ ତମେ ମୋତେ କିଛି ଲୁଚାଉଛ ନା? ଆଉ ଧନ ସବୁ କୋଉଠୁ ଆଣିଲ? ମୋତେ କିଛି ବି ଠିକ୍ ଲାଗୁନି।
ଆରେ ଶୁଣ ମୋ କଥା, ମୁଁ ଯାହା କହୁଛି ସେଇଟା କର। ଚାଲ ଜଲ୍ଦି ଏଠୁ।
କିଛି ବାଟ ଗଲା ପରେ ସେମାନେ ଗୋଟେ ଜଙ୍ଗଲରେ ପହଞ୍ଚିଲେ, ଯୋଉଠି ତାଙ୍କୁ ଗୋଟେ କୁଟାର ବନା ହେଇଥିବା ଛୋଟ ଘର ଦେଖାଗଲା।
ହେଇ ଦେଖ ଦେଖ, ଆଗରେ ଗୋଟେ କୁଟିଆଟେ ଦେଖାଯାଉଛି। ଆଜି ରାତିରେ ଆମେ ସେଇ କୁଟିଆରେ ହିଁ କାଟିଦେବା। ସକାଳ ହେଲେ ଆମେ ଏଠୁ ପଳେଇବା।
ଠିକ୍ ଅଛି, ଯାହା ତମକୁ ଠିକ୍ ଲାଗୁଛି କର। ଏହାପରେ ଦୁଇ ଜଣ କୁଟିଆ ଭିତରକୁ ଗଲେ। କୁଟିଆ ଭିତରେ ଗୋଟେ କୋଣରେ ନିଆଁ ଜଳୁଥିଲା, ଆଉ ଗୋଟେ କୋଣରେ କିଛି ପଶୁମାନଙ୍କର ହାଡ଼ ପଡ଼ିଥିଲା, ଯାହାକୁ ଦେଖି ପୁଣ୍ଟିଆ ନନାଙ୍କର ସ୍ତ୍ରୀ ଡରିଗଲେ। ହେଇଟି ଦେଖ, ମୋତେ ଏଇ କୁଟିଆ କିଛି ଠିକ୍ ଲାଗୁନି। ଦେଖ, ଏଇଠି ପଶୁମାନଙ୍କର ହାଡ଼ ବି ବିଛାଡ଼ି ହେଇକି ପଡ଼ିଛି। ଚାଲ ଏଇଠୁ ତମେ।
ଆରେ ଇଏ କ'ଣ କହୁଛ? ଏତେ ରାତିରେ ଆମେ କୁଆଡ଼େ ଯିବା? ଏମିତି ନ ହଉ କି ଆମ ପାଖରୁ ଏଇ ଟଙ୍କା ସବୁ କିଏ ଲୁଟି ନେଇଯାଉ। ନା ନା, ମୁଁ ଏମିତି ହବାକୁ ଦେବିନି। ଆମକୁ ଆଜି ରାତି ଏଇଠି ହିଁ ରହିବାକୁ ହବ।
ହଉ ଠିକ୍ ଅଛି, ତୁମେ ମୋ କଥା କେବେ ବି ଶୁଣନି। ଯାହା ତମକୁ ଠିକ୍ ଲାଗୁଛି କର। ଏହାପରେ ସେ ଦୁଇ ଜଣ ସେ କୁଟିଆ ଭିତରେ ଶୋଇଗଲେ। ସେତେବେଳେ ସେଠାକୁ ଗୋଟେ ଭୟାନକ ଦେଖାଯାଉଥିବା ରାକ୍ଷସଟେ ଆସିଲା, ଯାହା ହାତରେ ଅଲଗା ଅଲଗା ପଶୁମାନଙ୍କର ମାଂସ ଥିଲା।
ଆରେ ୱା ୱା, ଆଜି ତ ପେଟ ପୁରା ଖାଇବା ମିଳିଗଲା, ମଜା ଆସିଗଲା।
ସେତେବେଳେ ରାକ୍ଷସକୁ ପୁଣ୍ଟିଆ ନନାର ଶୋଇବାର ଆବାଜ ଶୁଣାଗଲା, ଯିଏକି ଜୋର ଜୋରରେ ଘଣ୍ଟୁରା ମାରୁଥିଲା।
ଆରେ, ଇଏ କାହାର ଆବାଜ ଆସୁଛି? କିଏ ଅଛି ଭିତରେ?
ରାକ୍ଷସ ଦେଖିଲା ପୁଣ୍ଟିଆ ନନା ଆଉ ତାଙ୍କ ସ୍ତ୍ରୀ ତଳେ ଶୋଇଥିଲେ।
ଆରେ ୱା ୱା, ମୋ ପାଇଁ ଯାହା ହଉ ନୂଆ ଖାଇବାର ବ୍ୟବସ୍ଥା ହେଇଗଲା। ବହୁତ ଦିନ ହେଲାଣି ମଣିଷ ମାଂସ ଖାଇନି, ସେ ବି ଏକା ସାଙ୍ଗରେ ଦିଟା ମଣିଷ। ଆଜି ମୁଁ ପେଟ ପୁରା ଖାଇବି।
ଠିକ୍ ସେତିକି ବେଳେ ପୁଣ୍ଟିଆ ନନା ଆଉ ତାଙ୍କ ସ୍ତ୍ରୀର ଆଖି ଖୋଲିଗଲା ଆଉ ସେ ଦୁଇ ଜଣ ରାକ୍ଷସକୁ ଦେଖିକି ଡରିଗଲେ।
ମୁଁ ତମ ଦି ଜଣଙ୍କୁ ଖାଇଯିବି। ଆଜି ମୋ ପେଟକୁ ଭରପୁର ଶାନ୍ତି ମିଳିବ। ମୁଁ ଭୟାନକ ଆଦମଖୋର ରାକ୍ଷସ। ମୁଁ ଆଜି ତମ ଦି ଜଣଙ୍କୁ ଖାଇଯିବି।
ଆରେ ଆରେ, ଆମକୁ ଛାଡ଼ିଦିଅ। ମୋତେ ଜଣା ନଥିଲା ଯେ ଏଇଟା ତମ କୁଟିଆ। ଆମ ରାତି କାଟିବା ପାଇଁ ଗୋଟେ ଜାଗା ଦରକାର ଥିଲା, ସେ ପାଇଁ ଏ କୁଟୀର ଭିତରକୁ ପଶି ଆସିଲେ। ଯିବାକୁ ଦିଅ ଆମକୁ। ମୁଁ ଗୋଟେ ମନ୍ଦିରର ପୂଜାରୀ। ମୁଁ ଶୁଦ୍ଧ ନିରାମିଷାଶୀ, କେବେ ବି ମାଂସକୁ ହାତ ବି ଲଗେଇନି। ଏମିତିରେ ଆମକୁ ଖାଇଲେ ତମକୁ ଭଲ ବି ଲାଗିବନି। ଛାଡ଼ିଦିଅ ଆମକୁ, ଯିବାକୁ ଦିଅ ଏଠୁ।
କ'ଣ କହିଲୁ? ତୁ ନିରାମିଷାଶୀ? ତମ ଦି ଜଣଙ୍କୁ ଖାଇକିନା ମୋତେ ସ୍ୱାଦ ଆସିବ ନାହିଁ ମଜା। ସେ ପାଇଁ ମୁଁ ତମ ଦି ଜଣଙ୍କୁ ଖାଇବିନି। କିନ୍ତୁ ତମକୁ ଏହା ବଦଳରେ ଜଙ୍ଗଲରୁ ଶିକାର ଆଣିବାକୁ ହବ। ଯାଅ, ମୋ ପାଇଁ ମାଂସ ନେଇକି ଆସ। ମୋ ଭୋକକୁ ଶାନ୍ତ କର। ଜଲ୍ଦି ଯାଅ, ନହେଲେ ମୁଁ ତମ ଦି ଜଣଙ୍କୁ ଖାଇଯିବି।
ହଁ ହଁ, ଠିକ୍ ଅଛି। ଆମେ ଦୁଇ ଜଣ ଏବେ ହିଁ ଯାଉଛେ ଆଉ ତମ ପାଇଁ କୋଉ ଗୋଟେ ପଶୁ ମାଂସ ନେଇକି ଆସୁଛେ।
ନା ନା, ତମେ ଦି ଜଣ ନୁହଁ, ଖାଲି ତୁ। ଯେତେ ଯାଏ ତୁ ମାଂସ ନେଇକି ନ ଆସିବୁ, ସେ ଯାଏଁ ତୋ ସ୍ତ୍ରୀ ମୋ କୁଟିଆ ଭିତରେ ମୋ ପାଖରେ ରହିବ। ଯଦି ତୁ ଜଲ୍ଦି ମାଂସ ନେଇକି ନ ଆସୁ, ତାହେଲେ ତୋ ସ୍ତ୍ରୀକୁ ମୁଁ ଖାଇଯିବି। ସେ ପାଇଁ ଜଲ୍ଦି ଯା।
ଆରେ ଓ ରାକ୍ଷସ ମହାରାଜ, ଇଏ ତମେ କ'ଣ କହୁଛ? ନା ନା ନା, ମୋ ସ୍ତ୍ରୀକୁ ତମେ ଖାଇବନି। ମୁଁ ଏବେ ହିଁ ଯାଇକି ତମ ପାଇଁ ପଶୁ ମାଂସ ନେଇକି ଆସୁଛି।
ମୁଁ ତ ତୁମକୁ ଆଗୁଆ ହିଁ କହିଥିଲି ମୋତେ ଏଇ କୁଟିଆ କିଛି ଠିକ୍ ଲାଗୁନି, କିନ୍ତୁ ତମେ ମୋ କଥା କେବେ ବି ଶୁଣନି। କିନ୍ତୁ ତୁମ ଧନର ଲୋଭ ଆମକୁ ଏତେ ବଡ଼ ସମସ୍ୟାରେ ପକେଇଦେଲା। ଏବେ ଯାଅ, କିଛି ପଶୁ ମାଂସ ନେଇକି ଜଲ୍ଦି ଆସ, ନହେଲେ ଏ ରାକ୍ଷସ ମୋତେ ଖାଇଯିବ।
ନା ନା ମୋ ଧର୍ମପତ୍ନୀ, ମୁଁ ପଶୁ ମାଂସ ନେଇକି ଜଲ୍ଦି ହିଁ ଆସିବି। ତମକୁ କିଛି ବି ହେବାକୁ ଦେବିନି।
ଏହାପରେ ପୁଣ୍ଟିଆ ନନା ଜଙ୍ଗଲ ଭିତରକୁ ଚାଲିକି ଗଲେ। ଟିକେ ବାଟ ଜଙ୍ଗଲରେ ଚାଲିବା ପରେ ଦେଖିଲେ ଗୋଟେ ଛୋଟ ବିଲୁଆ ଛୁଆଟେ ମରିକି ପଡ଼ିଥିଲା, ଯାହାକୁ କିଛି ଶାଗୁଣା ଆଉ କାଉ ଖାଉଥିଲା।
ଆରେ, ଏଠି ତ ଗୋଟେ ମଲା ଭାଲୁ ଛୁଆଟେ ପଡ଼ିଛି। ମୁଁ ୟାକୁ ହିଁ ନେଇକି ରାକ୍ଷସ ପାଖକୁ ଯାଏ।
ଏହାପରେ ପୁଣ୍ଟିଆ ନନା ସେ ମଲା ବିଲୁଆ ଛୁଆକୁ ଧରି ରାକ୍ଷସ ପାଖକୁ ଗଲା। ସେତେବେଳେ ପୁଣ୍ଟିଆ ନନା ଦେଖିଲା ତାର ସ୍ତ୍ରୀ ତଳେ ପଡ଼ିଛି ଆଉ ସେ ରାକ୍ଷସ ବହୁତ ମଜାରେ ବସି ତାର ମାଂସକୁ ଖାଉଛି। ଏହା ଦେଖି ପୁଣ୍ଟିଆ ନନା ଆଶ୍ଚର୍ଯ୍ୟ ହେଇଗଲେ ଆଉ ଜୋର ଜୋରରେ କାନ୍ଦିବାରେ ଲାଗିଲେ।
ହାୟ ହାୟ ରେ ବଦମାସ ରାକ୍ଷସ, ଇଏ ତୁ କ'ଣ କଲୁ? ମୋ ସ୍ତ୍ରୀକୁ ହିଁ ଖାଇଦେଲୁ। ମୁଁ ତ ତୋ ପାଇଁ ପଶୁ ମାଂସ ନେଇକି ଆସିଥିଲି, କିନ୍ତୁ ତୋ ଭିତରେ ଟିକେ ବି ଧୈର୍ଯ୍ୟ ନାହିଁ, ମୋ ସ୍ତ୍ରୀକୁ ହିଁ ଖାଇଦେଲୁ।
ତତେ ଆସିବାରେ ଏତେ ଡେରି କ'ଣ ପାଇଁ ହେଲା? ମୁଁ ମୋ ଭୋକକୁ ସହିପାରିଲିନି, ସେ ପାଇଁ ତୋ ସ୍ତ୍ରୀକୁ ଖାଇଦେଲି।
ଇଏ ମୁଁ କ'ଣ କରିଦେଲି? ମୋତେ କ୍ଷମା କରିଦିଅ ମୋ ଧର୍ମପତ୍ନୀ। ମୁଁ ତୁମ ଜୀବନ ବଞ୍ଚେଇ ପାରିଲିନି। ମୋତେ କ୍ଷମା କରିଦିଅ। ନା ମୁଁ ମନ୍ଦିରରୁ ଚୋରି କରିଥାନ୍ତି, ନା ଆମକୁ ଏ ଜଙ୍ଗଲକୁ ଆସିବାକୁ ପଡ଼ିଥାନ୍ତା। ମୋ ଲୋଭ ପାଇଁ ଏସବୁ ହେଲା। ଇଏ ମୁଁ କ'ଣ କରିଦେଲି?
ହଁ, ଆଜି ପାଇଁ ଏତିକି ଭୋଜନ ହିଁ ଠିକ୍ ଅଛି। ଯାଇ ଟିକେ ବିଶ୍ରାମ କରିନିଏ।
ଏହାପରେ ସେ ରାକ୍ଷସ ନିଜ କୁଟୀର ଭିତରେ ଶୋଇଗଲା ଆଉ ପୁଣ୍ଟିଆ ନନା କାନ୍ଦି କାନ୍ଦି ତାର ସ୍ତ୍ରୀର ହାଡ଼କୁ ଉଠେଇ ଗୋଟେ ବେଗରେ ରଖିଦେଲେ ଆଉ ସେଇଠୁ ଜଙ୍ଗଲ ଆଡ଼କୁ ପଳେଇଲେ। ସେ ତାଙ୍କ ସ୍ତ୍ରୀର ହାଡ଼କୁ ନେଇକି ଜଙ୍ଗଲକୁ ଗଲେ ଆଉ ଗୋଟେ ବଡ଼ ଗଛ ତଳେ ବସି କାନ୍ଦୁଥିଲେ।
ମୋତେ କ୍ଷମା କରିଦିଅ ମୋ ଧର୍ମପତ୍ନୀ। ମୋ ଲୋଭ ପାଇଁ ତମର ଏମିତି ଦଶା ହେଲା। ମୋତେ ମୋ ଭୁଲର ବହୁତ ଅନୁତାପ ଅଛି। ମୋତେ ଦୟାକରି କ୍ଷମା କରିଦିଅ।
ପୁଣ୍ଟିଆ ନନାର କାନ୍ଦିବାର ଦେଖି ଗଛ ଉପରୁ ଗୋଟେ ଚିଲର ଆବାଜ ଆସିଲା।
କ'ଣ ହେଇଛି ତୋର? କ'ଣ ପାଇଁ କାନ୍ଦୁଛ ତମେ? ଏଇଟା ମୋ ଶୋଇବାର ସମୟ। ତୁ ମୋ ନିଦରେ ବାଧା ସୃଷ୍ଟି କରୁଛୁ।
ପୁଣ୍ଟିଆ ନନା ଚିଲକୁ ଦେଖି ଡରିଗଲେ।
ସେ ରାକ୍ଷସ ମୋ ସ୍ତ୍ରୀକୁ ମାରିଦେଲା। ଏବେ ମୁଁ କ'ଣ କରିବି? ମୋ ପ୍ରିୟ ସ୍ତ୍ରୀ ମୋତେ ଛାଡ଼ିକି ପଳେଇଲା। ଏବେ ମୁଁ ବଞ୍ଚିବାକୁ ଚାହୁଁନି। ମୁଁ ମରିଯିବା ପାଇଁ ଚାହେଁ। ମୁଁ ନିଜେ ଯାଇକି ମୋ ନିଜକୁ ରାକ୍ଷସକୁ ଦେଇ ଆସିବି। ମୁଁ ବଞ୍ଚିବାକୁ ଚାହେଁନି।
ସେ ବଦମାସ ରାକ୍ଷସ ତୋ ସ୍ତ୍ରୀକୁ ବି ମାରିଦେଲା। ସେ ରାକ୍ଷସର ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି।
ସେ ରାକ୍ଷସ ପାଇଁ ଜଙ୍ଗଲରେ ସବୁ ପଶୁ ଲୋପ ପାଇଗଲେଣି। ସେ ଗୋଟେ ଭୟାନକ ରାକ୍ଷସ। କିନ୍ତୁ ମୁଁ ଏଥିରେ ତମର ସାହାଯ୍ୟ କରିପାରିବି। ତମ ସ୍ତ୍ରୀ ପୁଣି ଥରେ ବଞ୍ଚି ଉଠିବ।
ପୁଣ୍ଟିଆ ନନା ଏହା ଶୁଣି ଖୁସି ହେଇଗଲେ।
କ'ଣ ସତରେ? ତୁମେ ସତ କହୁଛ? କ'ଣ ମୋ ସ୍ତ୍ରୀ ପୁଣି ଥରେ ବଞ୍ଚିପାରିବ? ତୁମେ କିଏ ଆଉ ମୋ ସ୍ତ୍ରୀ କେମିତି ପୁଣି ଥରେ ବଞ୍ଚିପାରିବ, କୁହ ମୋତେ।
ମୁଁ ହଉଛି ଗରୁଡ଼ ରାଜ। ମୋ ଭିତରେ ଦୈବିକ ଶକ୍ତି ଅଛି। ସେ ପାଇଁ ସେ ଭୟାନକ ରାକ୍ଷସ ମୋର କିଛି ବି କରିପାରେନି। ତୋ ସ୍ତ୍ରୀକୁ ବଞ୍ଚେଇବାର ଗୋଟେ ହିଁ ବାଟ ଅଛି। ସେଇ ବାଟରେ ଗଲେ ହିଁ ତୁମ ସ୍ତ୍ରୀ ବଞ୍ଚିପାରିବ। କିନ୍ତୁ ସେ ବାଟ ବହୁତ କଠିନ।
ଗରୁଡ଼ରାଜ, କ'ଣ ସେଇ ରାସ୍ତାଟା ମୋତେ କୁହ। ମୁଁ ମୋ ସ୍ତ୍ରୀକୁ ବଞ୍ଚାଇବା ପାଇଁ କୌଣସି ବି ରାସ୍ତାରେ ଯିବାକୁ ରାଜି ଅଛି।
ତାହେଲେ ଶୁଣ, ଜଙ୍ଗଲର ସେପାରିରେ ଗୋଟେ ଗୁମ୍ଫା ଅଛି। ସେ ଗୁମ୍ଫାରେ ଜଣେ ତପସ୍ୱୀ ଅଛନ୍ତି। ତାଙ୍କ ନାଁ ହେଉଛି ଦେବରାଜ ଋଷି। ତୁମକୁ ଯାଇ ତାଙ୍କୁ ଦେଖା କରିବାକୁ ହବ। ସେ ହିଁ ତୁମକୁ ତମ ସ୍ତ୍ରୀକୁ ବଞ୍ଚେଇବାର ଠିକ ରାସ୍ତା ଦେଖେଇବେ। କିନ୍ତୁ ଦେବରାଜ ଋଷି କାହାକୁ ବି ତାଙ୍କ ଗୁମ୍ଫାକୁ ପଶିବାକୁ ଦିଅନ୍ତି ନାହିଁ। ତୁମକୁ ତାଙ୍କ ସହ ଦେଖା କରିବାକୁ ହେଲେ ତୁମକୁ ବହୁତ ସାରା କଠିନ ପରୀକ୍ଷା ଦେବାକୁ ପଡ଼ିବ।
ଗରୁଡ଼ରାଜ, ମୁଁ ନିଶ୍ଚିତ ତାଙ୍କୁ ଦେଖା କରିବାକୁ ଯିବି। ସେ ପାଇଁ ମୋତେ ଯେତେ ବି କଠିନ ପରୀକ୍ଷା ଦେବାକୁ ହେବ ମୁଁ ଦେବି।
ସେତେବେଳେ ଗରୁଡ଼ରାଜ ପୁଣ୍ଟିଆ ନନାକୁ ଗୋଟେ ପର ଦେଲେ।
ହେଇ ନିଅ, ମୋ ଯାଦୁଇ ପର ନେଇଯାଅ। ଯେତେବେଳେ ତମେ ସେ ଗୁମ୍ଫାରେ ପଶିବ, ଏଇ ଯାଦୁଇ ପର ତମ କାମରେ ଲାଗିବ।
ପୁଣ୍ଟିଆ ନନା ସେ ପରକୁ ନେଇକି ଜଙ୍ଗଲ ଆରପଟେ ଥିବା ଗୁମ୍ଫାକୁ ଗଲେ। ଟିକେ ବାଟ ଗୁମ୍ଫାରେ ଯିବା ପରେ ତାଙ୍କୁ ବିଚିତ୍ର ଦେଖାଯାଉଥିବା ମାଙ୍କଡ଼ ଦେଖାଗଲା। ସେ ଆସି ପୁଣ୍ଟିଆ ନନା ଉପରେ ବସି ପଡ଼ିଲା।
ଆରେ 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 ଆରେ, କିଏ କିଏ? ଛାଡ଼ ମୋତେ, ଛାଡ଼।
ତପସ୍ୱୀ ଦେବରାଜଙ୍କ ଗୁମ୍ଫାକୁ ଆସିବାର ସାହସ କେମିତି ହେଲା ତୋର? ମୁଁ ତୋତେ ମାରିଦେବି। କ'ଣ ତୋତେ ଜଣା ନାହିଁ ଏଠିକି କୌଣସି ମଣିଷ ଆସିବା ମନା?
ନା ନା, ମୋତେ ଛାଡ଼ିଦିଅ। ମୁଁ ବହୁତ ବଡ଼ ସମସ୍ୟାରେ ପଡ଼ିଯାଇଛି। ମୋତେ ଗରୁଡ଼ରାଜ ପଠେଇଛି। ମୋତେ ଦେବରାଜ ଋଷିଙ୍କ ସହ ଦେଖା କରିବାର ଅଛି। ମୋତେ ଗୁମ୍ଫା ଭିତରକୁ ଯିବାକୁ ଦିଅ।
ଏହା ଶୁଣି ବିଚିତ୍ର ଦେଖାଯାଉଥିବା ମାଙ୍କଡ଼ ପୁଣ୍ଟିଆ ନନାକୁ ଛାଡ଼ିଦେଲା।
ଠିକ୍ ଅଛି, ମୁଁ ତୁମକୁ ଦେବରାଜଙ୍କ ସହ ଦେଖା କରିବାକୁ ଦେବି। କିନ୍ତୁ ତୁମକୁ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ମୁଁ ତୁମକୁ ଗୁମ୍ଫା ଭିତରକୁ ଯିବା ପାଇଁ ଦୁଇଟା ରାସ୍ତା ଦେଖେଇବି, ଆଉ ତୁମକୁ ନିଜ ବୁଦ୍ଧି ଦ୍ୱାରା ଠିକ୍ ରାସ୍ତା ବାଛିବାର ଅଛି। କିନ୍ତୁ ମନେ ରଖ, ଯଦି ତମେ ଭୁଲ ରାସ୍ତା ବାଛିବ, ତାହେଲେ ତମେ ଦେବରାଜଙ୍କ ସହ କେବେ ବି ଦେଖା କରିପାରିବନି।
ହଉ, ଠିକ୍ ଅଛି, ମୁଁ ପରୀକ୍ଷା ଦେବା ପାଇଁ ରାଜି ଅଛି।
ଗୋଟେ ରାସ୍ତାରେ ବହୁତ ଆଲୋକ ଥିଲା, ଆଉ ଗୋଟେ ରାସ୍ତାରେ ଅନ୍ଧକାର ଥିଲା। ଏହା ଦେଖି ପୁଣ୍ଟିଆ ନନା ଚିନ୍ତାରେ ପଡ଼ିଗଲେ। କିଛି ସମୟ ଚିନ୍ତା କରିବା ପରେ କହିଲେ,
ମୁଁ ଅନ୍ଧକାର ରାସ୍ତା ବାଟ ଦେଇ ଯିବି, କାହିଁକି ନା ଅନ୍ଧାର ପରେ ଜୀବନରେ ଆଲୋକ ଆସେ। ମୋତେ ମୋ ଜୀବନ ଉଜ୍ଜଳ କରିବା ପାଇଁ ମୋ ସ୍ତ୍ରୀକୁ ବଞ୍ଚାଇବାର ଅଛି। ମୋତେ ଦେବରାଜ ଋଷି ଏଇ ଅନ୍ଧାର ବାଟରେ ହିଁ ଗଲେ ମିଳିବେ।
ସେ ଭୟାନକ ଦେଖାଯାଉଥିବା ମାଙ୍କଡ଼ଟି ଏହା ଶୁଣି ଖୁସି ହେଇଗଲା ଆଉ କହିଲା,
ବହୁତ ଭଲ ଉତ୍ତର ଦେଲ। ଦେବରାଜ ଋଷିଙ୍କୁ ଦେଖା କରିବା ରାସ୍ତା ଏଇ ଅନ୍ଧାର ବାଟେ ହିଁ ଅଛି। ତୁମେ ଏମିତି ହିଁ ନିଜ ବୁଦ୍ଧି ଆଉ ବିବେକର ଉଚିତ ଉପଯୋଗ କରି ତାଙ୍କୁ ଦେଖା କରିପାରିବ। ଏବେ ତୁମେ ଯାଅ।
ଏହାପରେ ପୁଣ୍ଟିଆ ନନା ଅନ୍ଧକାର ବାଟ ଦେଇ ଗଲେ। କିଛି ବାଟ ଗଲା ପରେ ଟିକେ ଦୂରରେ ସେ ଦେଖିଲେ ଗୋଟେ ବହୁତ ବଡ଼ ପଥରଟିଏ ପଡ଼ିଥିଲା।
ଇଏ କ'ଣ? ଗୁମ୍ଫାକୁ ଯିବା ରାସ୍ତା ତ ଭିତରୁ ବନ୍ଦ ଅଛି, ଆଉ ଏହାକୁ ଖୋଲିବାର ରାସ୍ତା ତ କିଛି ଦେଖା ବି ଯାଉନି।
ପୁଣ୍ଟିଆ ନନା ସେ ପଥର ପାଖକୁ ଗଲେ।
ଏତେ ବଡ଼ ପଥର, ଏହାର ଅର୍ଥ କ'ଣ? ଲାଗୁଛି ପଥରର ଆରପଟେ ହିଁ ମୋତେ ଋଷି ଦେବରାଜ ମିଳିବେ।
ଏହାପରେ ପୁଣ୍ଟିଆ ନନା ସେ ପଥରକୁ ହଟାଇବାର ବହୁତ ଚେଷ୍ଟା କଲେ, କିନ୍ତୁ ସେ ପଥର ନିଜ ଜାଗାରୁ ଟିକେ ବି ହଲିଲା ନାହିଁ। ସେତେବେଳେ ନନାକୁ ପଥରର ଆରପାରିରୁ ଗୋଟେ ଆବାଜ ଶୁଣାଗଲା।
କିଏ ତମେ ଆଉ କ'ଣ ପାଇଁ ଏ ପଥର ହଟେଇବାକୁ ଚାହୁଁଛ? କ'ଣ ତୁମେ ଜାଣିନ ଏଠିକି କୌଣସି ବି ମଣିଷର ଆସିବା ମନା? ତୁମେ କାହିଁକି ଆସିଛ?
ମୁଁ ବହୁତ ସମସ୍ୟାରେ ଅଛି। ମୋତେ ଏଠିକି ଗରୁଡ଼ରାଜ ପଠେଇଛନ୍ତି ଦେବରାଜ ଋଷି ସହ ଦେଖା କରିବା ପାଇଁ। ତାଙ୍କୁ ଦେଖା ନ କରିକି ମୁଁ ଏଠୁ ଯିବିନି।
ତୁମକୁ ଗରୁଡ଼ରାଜ ପଠେଇଛି, ଏହାର କିଛି ପ୍ରମାଣ ଅଛି କି ତମ ପାଖରେ? ଏହା ପାଇଁ ତୁମକୁ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ତାପରେ ଯାଇକି ତୁମେ ପଥରର ଏପାରିକି ଆସିପାରିବ।
ମୁଁ ଆପଣଙ୍କ ସର୍ତ୍ତରେ ରାଜି ଅଛି। ମୋତେ କ'ଣ କରିବାକୁ ପଡ଼ିବ କୁହ ମୋତେ।
ଏଇ ପଥରକୁ ଖୋଲିବାର ବାଟ ତୁମକୁ ତୁମ ବୁଦ୍ଧି ଦ୍ୱାରା କରିବାକୁ ହବ। ସେବେ ଯାଇ ତମେ ଏଇ ପଥରକୁ ହଟେଇ ପାରିବ।
ଏହା ଶୁଣି ପୁଣ୍ଟିଆ ନନା ଚିନ୍ତାରେ ପଡ଼ିଗଲେ। କିଛି ସମୟ ଚିନ୍ତା କଲା ପରେ ସେ ଦେଖିଲେ ପଥର ଉପରେ ଗୋଟେ ପରର ଚିହ୍ନ ଥିଲା, ଯୋଉଟା ଗରୁଡ଼ରାଜ ଦ୍ୱାରା ଦିଆ ହେଇଥିବା ପର ଭଳି ଥିଲା। ସେ ସେଇ ପରକୁ ନିଜ ହାତକୁ ନେଲେ।
ଆଚ୍ଛା, ଏଇ ପଥରର ଚାବି ତାହେଲେ ଏଇ ପର। କାହିଁକି ନା ଏଇ ପଥର ଉପରେ ଦେଖାଯାଉଥିବା ଏଇ ଚିହ୍ନ ଗରୁଡ଼ରାଜଙ୍କ ପର ଭଳିଆ ହେଇଛି।
ଯେମିତି ହିଁ ପୁଣ୍ଟିଆ ନନା ସେ ପରକୁ ପଥର ଉପରେ ରଖିଲେ, ସେଇ ପରଟି ପଥର ଭିତରେ ପଶିଗଲା ଆଉ ପଥରର ରାସ୍ତା ଖୋଲିଗଲା। ପୁଣ୍ଟିଆ ନନା ସେ ପଥର ରାସ୍ତା ଭିତରକୁ ଗଲେ ଆଉ ସେ ଦେଖିଲେ ଦେବରାଜ ଋଷି ନିଜ ଧ୍ୟାନରେ ବସିଥିଲେ ଆଉ ଓମ୍ର ଉଚ୍ଚାରଣ କରୁଥିଲେ।
ଓମ୍ ଓମ୍।
ସେତେବେଳେ ପୁଣ୍ଟିଆ ନନା ତାଙ୍କ ପାଖକୁ ଗଲେ।
ହେ ମହାଋଷି ଦେବରାଜ, ଆଖି ଖୋଲନ୍ତୁ। ମୋତେ ଆପଣଙ୍କ ସାହାଯ୍ୟର ଆବଶ୍ୟକତା ଅଛି। ଆପଣ ହିଁ ମୋତେ ସାହାଯ୍ୟ କରିପାରିବେ। ଦୟାକରି ଆଖି ଖୋଲନ୍ତୁ।
କିଏ ତମେ ଆଉ କ'ଣ ପାଇଁ ଆସିଛ ମୋ ଗୁମ୍ଫା ଭିତରକୁ? ଏଠାରେ ମୁଁ ମୋ ଧ୍ୟାନ ମୁଦ୍ରାରେ ରୁହେ, ସେପାଇଁ କୌଣସି ମଣିଷଙ୍କର ଏଠି ଆସିବା ମନା। କିନ୍ତୁ ତୁମେ ଏଠି ଏତେ ସବୁ ପରୀକ୍ଷା ପାରେଇକି ଆସିଛ, ତ ସେଥିପାଇଁ ମୁଁ ତମ ସାହାଯ୍ୟ ନିଶ୍ଚୟ କରିବି।
ମୁଁ ଗୋଟେ ମନ୍ଦିର ପୂଜାରୀ ଥିଲି, କିନ୍ତୁ ମୁଁ ମୋ ଲୋଭ ପାଇଁ ସେ ମନ୍ଦିରରୁ କିଛି ସୁନା ଆଉ ଚାନ୍ଦିର ମୁଦ୍ରା ଚୋରି କରି ଆଣିଲି। ମୋ ସ୍ତ୍ରୀ ସହ ଏଇ ଗୁମ୍ଫାର ଆରପାରି ଜଙ୍ଗଲକୁ ଆସିଗଲି। ଆଉ ସେଠି ଆମ ସାମ୍ନା ଗୋଟେ ରାକ୍ଷସ ସହ ହେଲା। ଆଉ ସେ ରାକ୍ଷସ ମୋ ସ୍ତ୍ରୀକୁ ହିଁ ନିଜ ଶିକାର ବନେଇଦେଲା। ସେ ଭୟାନକ ରାକ୍ଷସ ଗୋଟେ ଗୋଟେ କରି ଜଙ୍ଗଲର ସବୁ ପଶୁମାନଙ୍କୁ ନିଜ ଶିକାର ବନଉଛି। ମୁଁ ମୋ ସ୍ତ୍ରୀକୁ ପୁଣି ଥରେ ଫେରାଇ ଆଣିବାକୁ ଚାହେଁ। ମୋ ସ୍ତ୍ରୀର ଜୀବନ ମୋ ଲୋଭ ପାଇଁ ଗଲା। ସେପାଇଁ ମୁଁ ମୋ ସ୍ତ୍ରୀକୁ ପୁଣି ଥରେ ଜୀବିତ କରିବାକୁ ଚାହେଁ। କେବଳ ଆପଣ ହିଁ ମୋର ସାହାଯ୍ୟ କରିପାରିବେ।
ଦୁଷ୍ଟ ବ୍ୟକ୍ତି, ତୁ ତୋ ଲୋଭ ପାଇଁ ତୋ ସ୍ତ୍ରୀକୁ ହରେଇଛୁ। ମୁଁ ତୋର ସାହାଯ୍ୟ କରିପାରିବିନି। ଯା ଏଠୁ, ପଳା।
ନା ନା ଦେବରାଜ ଋଷି, ଏମିତି କୁହନ୍ତୁନି। ଆପଣ ଗୋଟେ ବଡ଼ ଋଷି। ମୁଁ ଜାଣିଛି ମୋତେ ଲୋଭ କରିବାର ନଥିଲା। ମୋତେ ବହୁତ ଅନୁତାପ ଅଛି, କିନ୍ତୁ ମୁଁ ମୋ ସ୍ତ୍ରୀକୁ ଫେରାଇ ଆଣିବାକୁ ଚାହେଁ। ମୋ ସାହାଯ୍ୟ କରନ୍ତୁ।
ପୁଣ୍ଟିଆ ନନାର କଥା ଶୁଣି ଦେବରାଜ ଋଷି କହିଲେ,
ଆଚ୍ଛା, ଠିକ୍ ଅଛି, ମୁଁ ତୁମ ସାହାଯ୍ୟ ନିଶ୍ଚୟ କରିବି। କିନ୍ତୁ ତା ଆଗରୁ ତୁମକୁ ମୋର ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ ହବ। ମୋର ଠିକ୍ ଉତ୍ତର ଦେବା ପରେ ହିଁ ମୁଁ ତୁମକୁ ଗୋଟେ ଜିନିଷ ଦେବି, ଯାହାଦ୍ୱାରା ତମେ ତମ ସ୍ତ୍ରୀକୁ ପୁଣି ଥରେ ବଞ୍ଚେଇ ପାରିବ ଆଉ ସେ ରାକ୍ଷସକୁ ମାରି ବି ପାରିବ। ସେପାଇଁ ତୁମକୁ ନିଜର ବୁଦ୍ଧି ଆଉ ବିବେକର ସାହାରା ନେବାକୁ ହବ। ଯଦି କୌଣସି ଉତ୍ତର ଭୁଲ ହେଲା, ତାହେଲେ ମୁଁ ତୁମର ସାହାଯ୍ୟ କରିବିନି।
ଠିକ୍ ଅଛି ଦେବରାଜ ଋଷି, ମୁଁ ଆପଣଙ୍କ ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଦେବି।
ତାହେଲେ କୁହ, ତମ ପ୍ରଥମ ପ୍ରଶ୍ନ ହେଉଛି, ଏହି ସଂସାରରେ ମଣିଷ ଜୀବନରେ ଭାଗ୍ୟ ବଡ଼ ନା ବୁଦ୍ଧି?
ପୁଣ୍ଟିଆ ନନା ଏହା ଶୁଣି ବଡ଼ ଚିନ୍ତାରେ ପଡ଼ିଗଲେ।
ହେ ଦେବରାଜ ଋଷି, ଆପଣଙ୍କ ଏହି ପ୍ରଶ୍ନର ଉତ୍ତର ବୁଦ୍ଧି ଅଟେ। କେବଳ ବୁଦ୍ଧି ହିଁ ଏକମାତ୍ର ମାର୍ଗ, ଯେଉଁ ବାଟ ଦେଇ ଭାଗ୍ୟକୁ ବି ବଦଳାଇ ହେବ। କିନ୍ତୁ ଭାଗ୍ୟ ମାର୍ଗରେ ଯାଇ ବୁଦ୍ଧିକୁ ବଦଳାଇ ହେବନି। ବୁଦ୍ଧି ଦ୍ୱାରା ହିଁ ଭାଗ୍ୟକୁ ବନେଇ ହୁଏ ଆଉ ବିଗାଡ଼ି ହୁଏ। ସେପାଇଁ ଭାଗ୍ୟ ଓ ବୁଦ୍ଧିରେ ବୁଦ୍ଧି ହିଁ ବଡ଼।
ବହୁତ ବଢ଼ିଆ, ତୁମେ ଠିକ୍ ଉତ୍ତର ଦେଇଛ। ମଣିଷ ନିଜ ବୁଦ୍ଧି ଦ୍ୱାରା ହିଁ ସବୁ କିଛି ପାଇପାରେ। ଭାଗ୍ୟର ମାର୍ଗ ବୁଦ୍ଧି ଆଗରେ ଛୋଟ ପଡ଼ିଯାଏ। ଏବେ ତୁମକୁ ତୁମ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେବାକୁ ହବ। ଏହି ପ୍ରଶ୍ନ ତମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଆଉ କଠିନ ବି। ଯଦି ଏହାର ଠିକ୍ ଉତ୍ତର ନ ଦିଅ, ତାହେଲେ ତୁମକୁ ଖାଲି ହାତରେ ଯିବାକୁ ହବ। ତାହେଲେ କୁହ, ଏହି ସଂସାରରେ ମଣିଷ ଜୀବନରେ ଭୋକ, ଶୋଷ, ନିଦ ଆଉ ଆଶା ଭିତରୁ ବଡ଼ କୋଉଟା?
ପୁଣ୍ଟିଆ ନନା କିଛି ସମୟ ଭାବିବାରେ ଲାଗିଲେ।
ଆପଣଙ୍କ ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଉଛି ଆଶା। କାହିଁକି ନା ଆଶାରେ ହିଁ ସଂସାର ଚାଲିଛି। କାହିଁକି ନା ମଣିଷ ଜୀବନରେ ଏକା ମାତ୍ର ଆଶା ହିଁ ଅଛି, ଯାହାଦ୍ୱାରା କଷ୍ଟରୁ କଷ୍ଟ କାମ କରିବାକୁ ସାହାଯ୍ୟ କରେ। ମଣିଷ ଜୀବନରେ ଏକା ଆଶା ହେଉଛି ସେ ଅନ୍ଧାର ଘରର ଆଲୁଅ, ଯିଏକି ତାକୁ ବଞ୍ଚିବାର ପ୍ରେରଣା ଦିଏ।
ବାଃ, ବହୁତ ହି ବଢ଼ିଆ ଉତ୍ତର ଦେଇଛ ଆଉ ଏହା ଠିକ୍ ଅଛି। ମୁଁ ତୁମ ଉପରେ ବହୁତ ଖୁସି ଅଛି। ତୁମ ବୁଦ୍ଧି ମୋତେ ବହୁତ ପ୍ରଭାବିତ କଲା। ସେପାଇଁ ମୁଁ ତୁମ ସାହାଯ୍ୟ ନିଶ୍ଚୟ କରିବି। ହେଇ ନିଅ, ଏଇ ଅମୃତ ହିଁ ତୁମ ସାହାଯ୍ୟ କରିବ। ଏହାକୁ ସେ ରାକ୍ଷସ ଆଖିରେ ପକେଇଦବ ଆଉ କିଛି ଅମୃତ ଜଳ ନିଜ ସ୍ତ୍ରୀର ହାଡ଼ ଉପରେ ପକେଇଦବ। ଏହାଦ୍ୱାରା ତମ ସ୍ତ୍ରୀ ପୁଣି ଥରେ ଫେରିଆସିବ ଦୁନିଆକୁ।
ସେତେବେଳେ ଦେବରାଜ ଋଷି ପୁଣ୍ଟିଆ ନନାଙ୍କୁ ଜଳପୂର୍ଣ୍ଣ କଳସଟେ ଦେଲେ।
ଆପଣଙ୍କର ବହୁତ ବହୁତ ଧନ୍ୟବାଦ ଦେବରାଜ ଋଷି। ଏବେ ମୁଁ ଏହି ଅମୃତ ଦ୍ୱାରା ମୋ ସ୍ତ୍ରୀକୁ ପୁଣି ଜୀବିତ କରିପାରିବି ଆଉ ସେ ରାକ୍ଷସକୁ ମାରି ବି ପାରିବି।
ଏବେ ଯାଅ, ତୁମର କଲ୍ୟାଣ ହଉ।
ଏହାପରେ ପୁଣ୍ଟିଆ ନନା ଅମୃତ ଜଳକୁ ନେଇକି ଜଙ୍ଗଲକୁ ଗଲେ। ଠିକ୍ ସେତିକି ବେଳେ ତାଙ୍କୁ ସେ ରାକ୍ଷସ ଦେଖାଗଲା।
ରାକ୍ଷସ ପୁଣ୍ଟିଆ ନନା ହାତରେ ସେ ଅମୃତ ଜଳ ଥିବା କଳସକୁ ଦେଖିନେଲା।
ଆଚ୍ଛା, ତ ତୁ ସେ ଦେବରାଜ ଋଷି ପାଖକୁ ଯାଇଥିଲୁ ନା? ସେ ତତେ ମତେ ମାରିବାର ତରିକା କହିଥିବ। କିନ୍ତୁ ମୁଁ ଏମିତି ହବାକୁ ଦେବିନି। ମୁଁ ତ ଆଗକୁ ହିଁ ଆସିବିନି, ତ ତୁ ମୋ ଆଖିରେ ଅମୃତ ଜଳ କେମିତି ପକେଇବୁ? କିନ୍ତୁ ମୁଁ ତତେ ବଞ୍ଚିଲା ଛାଡ଼ିବିନି। ମୁଁ ତତେ ଆଜି ଖାଇଯିବି।
ଆଉ ସେ ରାକ୍ଷସ ପୁଣ୍ଟିଆ ନନା ଉପରେ ଆକ୍ରମଣ କଲା।
ଇଏ ତୁ ଠିକ କଲୁନି ରେ ଗରୁଡ଼। ତତେ ବି ମାରିଦେବି। ଆଜି ତମ ଦି ଜଣଙ୍କୁ ଖାଇକି ମୁଁ ମୋ ଭୋକ ଶାନ୍ତ କରିବି।
ଠିକ୍ ସେଇ ସମୟରେ ପୁଣ୍ଟିଆ ନନା ନିଜ ହାତରେ ଧରିଥିବା ଅମୃତ ଜଳକୁ ହାତରେ ନେଇ ସେ ରାକ୍ଷସର ଆଖି ଉପରକୁ ଫିଙ୍ଗିଦେଲେ।
ଆ, ବଞ୍ଚାଅ ମତେ, ବଞ୍ଚାଅ!
ଆଉ ଦେଖୁ ଦେଖୁ ରାକ୍ଷସ ଜଳିକି ଭସ୍ମ ହେଇଗଲା। ଏହା ଦେଖି ପୁଣ୍ଟିଆ ନନା ଆଉ ଗରୁଡ଼ରାଜ ଆଖିରେ ଖୁସିର ଲହରୀ ଉଠି ଦେଖାଗଲା। ଏହାପରେ ପୁଣ୍ଟିଆ ନନା ନିଜ ସ୍ତ୍ରୀର ହାଡ଼ ଉପରେ ଅମୃତ ଜଳ ବଢ଼ାଇଦେଲେ।
ଯାହା ହଉ, ତମେ ପୁଣି ଥରେ ଏ ଦୁନିଆକୁ ଆସିଗଲ ଧର୍ମପତ୍ନୀ। ତୁମେ ମୋ ପାଖକୁ ପୁଣି ଥରେ ଫେରି ଆସିଛ। ମୋ ପାଇଁ ଏହାଠୁ ବଡ଼ କିଛି କଥା ନାହିଁ।
ଖୁସିରେ ରୁହ ତୁମେ ଦୁଇ ଜଣ। ଆଜି ତୁମ ପାଇଁ ଏ ଜଙ୍ଗଲରୁ ପଶୁ ପକ୍ଷୀଙ୍କୁ ସେ ରାକ୍ଷସ କବଳରୁ ମୁକ୍ତି ମିଳିଲା। ଧନ୍ୟବାଦ।
ଗୋଟେ ସମୟର କଥା, ଚାନ୍ଦବାଲି ନାମକ ଗାଁରେ ସୁନ୍ଦର ନଦୀଟିଏ ଥିଲା। ସେଇ ଗାଁ ଲୋକମାନେ କହୁଥିଲେ କି ସେଇଟା ଗୋଟେ ରହସ୍ୟମୟ ନଦୀ ବୋଲି। ବେଳେବେଳେ ସେ ନଦୀରୁ ଢୋଲ ବାଜିବାର ଶବ୍ଦ ଆସୁଥିଲା। ଆଉ ଯଦି କୌଣସି ଗାଁବାଲା ସେ ନଦୀର ପାଣି ପିଉଥିଲା, ତାହେଲେ ସେ ବଞ୍ଚି ପାରୁନଥିଲା। ଏଥିପାଇଁ କେହି ଗାଁବାଲା ସେ ନଦୀ ପାଖକୁ ଯାଉନଥିଲେ। ଗୋଟେ ଦିନ ସେଇ ନଦୀ ପାଖ ଜଙ୍ଗଲ ଦେଇ ଗୋଟେ କାଠୁରିଆ ଚାଲିକି ଆସୁଥିଲା। ସେତେବେଳେ ତାକୁ ଭାରି ଶୋଷ ଲାଗିଥିଲା।
ଆରେ ଭାଇ, ଏତେ ଖରାରେ ଥକିଗଲେଣି ଆଉ ବହୁତ ଜୋରସେ ଶୋଷ ବି ଲାଗିଲାଣି। କିନ୍ତୁ ଏଇ ଜଙ୍ଗଲରେ କାହିଁ ତ କିଛି ଦେଖାଯାଉନି। ଟିକେ ଆଗକୁ ଯାଇକି ଦେଖେ, ଯଦି କାଳେ ପାଣି ମିଳିଯିବ।
ଯେମିତି ସେ କାଠୁରିଆ ଟିକେ ଆଗକୁ ଗଲା, ସେଠି ହଠାତରେ ଗୋଟେ ପାଗଳ ବୁଢ଼ା ତା ସାମ୍ନାକୁ ଆସିଗଲା। ସେ ଦେଖିବାରେ ବହୁତ ଭୟାନକ ଥିଲା। ସେଠି ହଠାତରେ ଗୋଟେ ପାଗଳ ବୁଢ଼ା ତା ସାମ୍ନାକୁ ଆସିଗଲା। ସେ ଦେଖିବାରେ ବହୁତ ଭୟାନକ ଥିଲା।
ରହ ରହରେ ଭାଇ, କୁଆଡ଼େ ଯାଉଛୁ? କ'ଣ ତୋତେ ଜଣା ନାହିଁ ଆଗକୁ ଯିବା ମନା ଏଠି? ଏଠୁ ପଳେଇ ଯା, ନହେଲେ ସେ ତତେ ବି ମାରିଦବ। ଯା, ଏଠୁ ପଳା। ଆରେ ବାବା, କିଏ ତମେ? ମୋତେ ବହୁତ ଜୋରସେ ଶୋଷ ଲାଗିଛି। ଲାଗୁଛି ଆଗରେ ନଦୀଟିଏ ଅଛି। ମୁଁ ବସ୍ ପାଣି ପିଇକି ପଳେଇଯିବି। କ'ଣ କହିଲୁ ମୂର୍ଖ? ଆଗକୁ ସେ ନଦୀ ପାଖକୁ ଯିବୁନି, ନହେଲେ ସେ ତତେ ବି ମାରିଦବ। ଯା, ପଳେଇ ଯା ଏଠୁ।
ଏହାପରେ ସେ ପାଗଳ ବୁଢ଼ା ରାଗିକି ସେଇଠୁ ପଳେଇଗଲା।
ଆରେ ରେ, ଏ ବାବା ଲାଗୁଛି ପାଗଳ ହେଇଯାଇଛି। ମୋତେ ତ ଜୋରସେ ଶୋଷ ଲାଗିଛି। ଯାଉଛି ଟିକେ ଖାଲି ପାଣି ପିଇକି ପଳେଇଯିବି।
ଏଇଆ କହି ସେ କାଠୁରିଆ ନଦୀ ଆଡ଼କୁ ବଢ଼ିଗଲା। ଟିକେ ଦୂରକୁ ଗଲା ପରେ ତାକୁ ଗୋଟେ ସୁନ୍ଦର ନଦୀଟିଏ ଦେଖାଗଲା।
ଆରେ, ସେଠି ଏହି ନଦୀ ଅଛି। ବାଃ, ନଦୀଟା କେତେ ସୁନ୍ଦର ଦେଖାଯାଉଛି। ୟା ପାଣି ପିଇବାକୁ କେତେ ମଧୁର ଲାଗିବ। ଚାଲ ଚାଲ।
ସେତେବେଳେ ସେ ନଦୀ ଆଡ଼କୁ ପାଣି ପିଇବା ପାଇଁ ବଢ଼ିଲା। ଆଉ ଯେମିତି ସେ ପାଣି ପିଇବା ପାଇଁ ନଦୀରେ ହାତକୁ ବୁଡ଼ାଇଲା, ଅଚାନକ କିଛି ଗୋଟେ ବିଚିତ୍ର ଦେଖାଯାଉଥିବା ହାତ ତାକୁ ପାଣି ଭିତରକୁ ଟାଣିନେଲା। ଆଉ କାଠୁରିଆ ଜୋରସେ ଚିଲେଇ ଚିଲେଇ ପାଣିରେ ବୁଡ଼ିଗଲା। ସେତେବେଳେ ପାଣି ଭିତରୁ ଢୋଲ ବାଜିବାର ଆବାଜ ଆସିଲା। ଗାଁ ଲୋକମାନେ ଏହି ଆବାଜ ଶୁଣିକି ଦୁଃଖୀ ହେଇପଡ଼ିଲେ। ଗାଁର ଦି ଜଣ ଲୋକ ପରସ୍ପର ସହ କଥା ହେଲେ।
ଆରେ ରାମୁ ଭାଇ, ଶୁଣିଲୁ କିରେ ଆବାଜ? ଯେତେବେଳେ ଏମିତି ଆବାଜ ଆସେ, ମାନେ ସେ ମାୟାବୀ ନଦୀ କାହାକୁ ନିଜ ଭିତରକୁ ନେଇଯାଏ। ହଁ ଭାଇ, ତମେ ଠିକ୍ କହୁଛ। ଲାଗୁଛି ଏଇ ମାୟାବୀ ନଦୀ ଆଉ କାହାକୁ ଫେର ନିଜ ଶିକାର ବନେଇ ନେଲା। ଭାଇ, ଏବେ ତ ଦିନକୁ ଦିନ ବହୁତ ଡର ଲାଗୁଛି। ସେ ନଦୀ ଆଡ଼କୁ ଯିବାକୁ ବି ଡର ଲାଗୁଛି। କେଜାଣି କେତେବେଳେ କାହାକୁ ସେ ନଦୀ ଶିକାର ନ ବନେଇ ଦଉ।
ଏହା କହି ସେମାନେ ବହୁତ ଦୁଃଖୀ ହେଇପଡ଼ିଲେ। ସେଇ ଗାଁରେ ବାସନ୍ତୀ ବୋଲି ଗୋଟେ ବୁଢ଼ୀଟିଏ ରହୁଥିଲା।
ତାର ନାତି କାର୍ତ୍ତିକ ସହରରୁ ଗାଁକୁ ଆସିଲା ଆଉ ପୁରା ଗାଁ ବୁଲିବା ପାଇଁ ତାର ଆଈକୁ କହିଲା।
ଆଈ, କେତେ ଦିନ ପରେ ମୁଁ ଆଜି ଘରକୁ ଆସିଛି, ଆଉ ମୋର ବହୁତ ଇଚ୍ଛା ହେଉଛି କି ଗାଁଟା ପୁରା ଟିକେ ବୁଲି ଆସନ୍ତି। କ'ଣ ମୁଁ ବୁଲିବାକୁ ଯାଇପାରେ?
ଆରେ ହଁ ହଁ ରେ ନାତିଆ ଟୋକା, ଏଇ ଗାଁ ତ ତୋହରି, ତୁ ଗାଁ ବୁଲିବୁ ପରା, ଯା ବୁଲି ଆସେ। କିନ୍ତୁ ସେ ନଦୀ ଆଡ଼କୁ ଯିବୁନି ରେ ବାପା। ସେ ମାୟାବୀ ନଦୀ ଆଡ଼କୁ ଯିଏ ବି ଯାଇଛି ଆଜି ଯାଏଁ ଫେରି ଆସିନାହିଁ। ତୁ ଯୁଆଡ଼େ ଯାଉଛୁ ଯା, ବାସ୍ ସେଇଠିକି ଯିବୁନି ହେଲା। ଆଉ ଅନ୍ଧାର ହବା ଆଗରୁ ଘରକୁ ଫେରି ଆସିବୁ।
ଆଈ, ତୁମେ ବହୁତ ସରଳ ଲୋକ ଏକଦମ। ଇଏ କ'ଣ ଅବିଶ୍ୱାସ କଥା କହୁଛ ସବୁ? ମାୟାବୀ ନଦୀ ଏମିତି କିଛି ବି ନଥାଏ। ତୁ ଚିନ୍ତା କରନି, ମୁଁ ପଳେଇ ଆସିବି ସନ୍ଧ୍ୟା ହେବା ଆଗରୁ, ହେଲା? ଏବେ ମୁଁ ଯାଉଛି।
ଏହାପରେ କାର୍ତ୍ତିକ ଗାଁ ବୁଲିବା ପାଇଁ ପଳେଇଲା। ଆରେ ନାତିଆ ଟୋକା, ତୁ ଜାଣିନୁ, ସେ ନଦୀର ରହସ୍ୟ ବହୁତ ଭୟାନକ। ମୁଁ ତ ଖାଲି ଠାକୁରଙ୍କୁ ପ୍ରାର୍ଥନା କରିପାରିମି ଯେ ଭଗବାନ ତ ରକ୍ଷା କରନ୍ତୁ। କାର୍ତ୍ତିକ ଗାଁ ବାଟେ ଯାଉ ଯାଉ ଜଙ୍ଗଲରେ ପହଞ୍ଚି ଯାଇଥିଲା।
ଆରେ, ମୁଁ ତ ବହୁତ ଦୂରକୁ ପଳେଇ ଆସିଲିଣି, କିନ୍ତୁ ଏଇ ଜଙ୍ଗଲରେ ଏତେ ଖାଲି ଖାଲି କ'ଣ ପାଇଁ ଲାଗୁଛି? ଆଖପାଖରେ କିଛି ବି ନାହିଁ, ଏମିତିକି ଗୋଟେ ପଶୁ ବି ନାହିଁ। ହଉ, ଟିକେ ଆଗକୁ ଯାଇକି ଦେଖେ।
ଯେମିତି ହିଁ କାର୍ତ୍ତିକ ଟିକେ ଆଗକୁ ବଢ଼ିଲା, ତାକୁ ସେ ପାଗଳ ବୁଢ଼ା ଦେଖାଗଲା। ସେ ଅଚାନକ ତା ଆଗକୁ ଆସି ତା ରାସ୍ତା ଅଟକାଇଲା।
କୁଆଡ଼େ ଯାଉଛୁ ରେ ପୁଅ? ସେ ମାୟାବୀ ନଦୀ ପାଖକୁ ଭୁଲରେ ବି ଯିବୁନି। ସେଇଟା ଗୋଟେ ବହୁରୂପୀ, ତତେ ସିଏ ବଞ୍ଚିଲା ଛାଡ଼ିବନି, ମାରିଦବ ତତେ, ବୁଝିଲୁ? ମୁଁ କହୁଛି ପଳେଇ ଯା ଏଠୁ, ପଳା।
ଏହାପରେ ସେ ପାଗଳ ବୁଢ଼ା ବହୁତ ରାଗିକି ସେଇଠୁ ପଳେଇଲା।
ଆରେ, କେମିତିକା ପାଗଳ ବୁଢ଼ାଟା, ଦେଖିବାକୁ ବି ଏକଦମ ଭୟାନକ ଲାଗୁଛି। ଟେନସନିଆ ବୁଢ଼ାଟା, କିଛି ବି କହୁଛି। ମୁଁ ଯାଇକି ନଦୀ ପାଖରେ ଦେଖେ ଜିନିଷଟା କ'ଣ। ବାଃ, ନଦୀଟା କେତେ ସୁନ୍ଦର ଦେଖାଯାଉଛି। ୟା ପାଣି ପିଇବାକୁ କେତେ ମଧୁର ଲାଗିବ। ଚାଲ ଚାଲ।
ସେତେବେଳେ ହଠାତ୍ କାର୍ତ୍ତିକକୁ ଗୋଟେ ଆବାଜଟେ ଶୁଣାଗଲା, ଯେମିତି କେହି ଜଣେ ଜୋର ଜୋରରେ କାନ୍ଦୁଛି।
ଆରେ, ଇଏ କାହାର ଗୋଟେ କାନ୍ଦିବାର ଆବାଜ ଆସୁଛି।
ସେତେବେଳେ କାର୍ତ୍ତିକ ଦେଖିଲା ଯେ ଜଣେ ସାଧୁ ବାବା ସେଠି ବସିକି କାନ୍ଦୁଥିଲେ। କାର୍ତ୍ତିକ ସେ ସାଧୁ ବାବା ପାଖକୁ ଯାଇ କହିଲା,
କିଏ ତମେ? କ'ଣ ପାଇଁ କାନ୍ଦୁଛ? ଆଉ ଏ ଜଙ୍ଗଲରେ କ'ଣ କରୁଛ?
ମୋତେ ସାହାଯ୍ୟ କର ପୁଅ, ସେ ଗୋଟେ ବହୁରୂପୀ। ମୋର କିଛି ବି ଭୁଲ ନାହିଁ, ମୁଁ ନିର୍ଦ୍ଦୋଷ, ମୋ ସାହାଯ୍ୟ କର।
ଆରେ, ଆପଣ କିଏ ଆଗେ କୁହନ୍ତୁ ମୋତେ, ଆଉ କ'ଣ ସାହାଯ୍ୟ ଦରକାର ଆପଣଙ୍କୁ?
କାର୍ତ୍ତିକକୁ ଆଉ ଗୋଟେ ଆବାଜ ଶୁଣାଗଲା। ସେ ପଛକୁ ବୁଲି ଦେଖିଲା କି ସେଇ ପାଗଳ ଭୟାନକ ଦେଖାଯାଉଥିବା ବୁଢ଼ା ଠିଆ ହେଇଥିଲା, ଆଉ ଯିଏକି କାର୍ତ୍ତିକକୁ ଘରକୁ ପଳେଇ ଯିବାକୁ କହିଥିଲା।
ତୁ ଏଠି କ'ଣ କରୁଛୁ ରେ ପୁଅ? ତତେ କହିଥିଲି ନା ଏଠୁ ପଳେଇ ଯିବା ପାଇଁ, ନହେଲେ ଏଇ ମାୟାବୀ ନଦୀ ତତେ ମାୟା ଜାଲରେ ଫସେଇ ଦବ। ପଳା, ପଳେଇ ଯା ଏଠୁ। ବାବା, ମୁଁ ଏଠୁ ଚାଲି ଯାଉଥିଲି, ମୋତେ ଏଇ ବୁଢ଼ା ସାଧୁର କାନ୍ଦିବାର ଆବାଜ ଆସିଲା, ସେପାଇଁ ମୁଁ ଏଠି ରହିଗଲି। କିଏ କାହା କଥା କହୁଛୁ ରେ ପୁଅ? ଏଠି ତ କାହିଁ କେହି ନାହିଁ, ଆଉ କାହା କାନ୍ଦିବାର ଆବାଜ ବି ଆସୁନି। ମୁଁ କହୁଛି ତୁ ଏଠୁ ପଳା ଜଲ୍ଦି।
ସେତେବେଳେ କାର୍ତ୍ତିକ ପଛକୁ ବୁଲିକି ଦେଖିଲା, ସେଠି କେହି ନଥିଲେ। ଏହା ଦେଖି କାର୍ତ୍ତିକ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, କିନ୍ତୁ ସେ ବୁଢ଼ା ସାଧୁ ତ ଏଇଠି ହିଁ ଥିଲା। ମୁଁ ସତରେ କହୁଛି, ସେ ଏଇଠି ହିଁ ଥିଲା। ଆରେ ଏ ପୁଅ, ଲାଗୁଛି ତୁ ପାଗଳ ହେଇଗଲୁଣି। ସନ୍ଧ୍ୟା ହବାକୁ ଆସିଲାଣି, ତୁ ଯୋଉଠୁ ଆସିଛୁ ସେଇଠିକି ପଳେଇ ଯା, ନହେଲେ ଠିକ୍ ହବନି କହିଦଉଛି। ଯା, ପଳା ଏଠୁ। ସେଇଟା ଗୋଟେ ବହୁରୂପୀ, ସେ ତତେ ଛାଡ଼ିବନି। ଯଦି ନିଜ ଜୀବନ ବଞ୍ଚେଇବାର ଅଛି ତ ପଳେଇ ଯା ଏଠୁ ଜଲ୍ଦି। ଆରେ, ତମେ ଏ କ'ଣ କହୁଛ? କିଏ ମାୟାବୀ? ମୋତେ ତ କିଛି ବୁଝା ପଡ଼ୁନି। ମୋତେ ବୁଝାଅ ଟିକେ, ତମେ କୋଉ ବହୁରୂପୀ କଥା କହୁଛ? ଦେଖ ରେ ପୁଅ, ତୁ ପଳା ଏଠୁ। ତୋ ପ୍ରଶ୍ନର ମୋ ପାଖରେ କୌଣସି ଉତ୍ତର ନାହିଁ ଏବେ। ଯା, ପଳା ଜଲ୍ଦି, ନହେଲେ ଭଲ ହବନି, ହେଲା? ଆଚ୍ଛା ଆଚ୍ଛା, ଠିକ୍ ଅଛି ବାବା, ଯାଉଛି। ମୋତେ ବି ଏଠି ବହୁତ ଅଜବ ଲାଗିଲାଣି।
ଏହାପରେ କାର୍ତ୍ତିକ ନିଜ ଘରକୁ ପଳେଇଗଲା। ଆରେ ନାତି, ଆସିଗଲୁ କିରେ ତୁ? କୋଉଠି ରହିଯାଇଥିଲୁ? କେତେବେଳଠୁ ତତେ ଅପେକ୍ଷା କରି ବସିଛି। ସେତେବେଳଠୁ ମୋ ମନ ବିଚଳିତ ହେଇଯାଉଛି। ଭାବୁଥିଲି ତୁ ସେ ଜଙ୍ଗଲରେ ମାୟାବୀ ନଦୀ ପାଖକୁ ପଳେଇ ଯାଇନୁ ତ? କୋଉଠି ରହିଯାଇଥିଲୁ?
ଯଦି ମୁଁ ଆଈକୁ କହିଦେବି ଯେ ମୁଁ ସେ ନଦୀ ପାଖକୁ ଯାଇଥିଲି, ତାହେଲେ ଆଈ ମୋତେ ବହୁତ ଗାଳି ଦେବ। ନା ନା, ମୁଁ ଆଈକୁ କହିବିନି। ଆରେ ନା ନା ଆଈ, ତୁ ଖାଲିଟାରେ ଚିନ୍ତା କରୁଛୁ। ମୁଁ ମୋ ପିଲାଦିନ ସାଙ୍ଗ ସୋନୁ ସହ କଥା ହେବାରେ ବ୍ୟସ୍ତ ଥିଲି। ତୁ ତ ଜାଣିଛୁ ସେ କେତେ କଥା ହୁଏ, ଆଉ ଏତେ ଦିନ ପରେ ଦେଖା ହେଲା ବୋଲି ସେ ପିଲାଦିନର କଥା ସବୁ କହୁଥିଲା। ସେ ପାଇଁ ଆସିବାରେ ଟିକେ ଲେଟ୍ ହେଇଗଲା।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ତୁ କହୁଛୁ ତ ମୁଁ ମାନି ନଉଛି। ଆଚ୍ଛା, ତୁ ଜଲ୍ଦି ସେ ଗଲୁ, ହାତ ଗୋଡ଼ ଧୋଇକି ଆସେ, ମୁଁ ତୋ ପାଇଁ ଖାଇବା ବାଢ଼ି ଦଉଛି, ଖାଇନେ।
ଠିକ୍ ଅଛି ଆଈ, ଏମିତି ବି ମୋତେ ବହୁତ ଭୋକ ଲାଗିଛି। ତୋ ହାତ ବନା ଗରମା ଗରମ ଟିକେ ଖୁଏଇ ଦେ।
ଏହାପରେ ଆଈ ମା କାର୍ତ୍ତିକକୁ ଖାଇବା ଆଣିକି ଦେଲେ। କାର୍ତ୍ତିକ ବି ଖୁସିରେ ଆଈ ହାତ ବନା ଖାଇବା ଖାଇଦେଲା ଆଉ ଖଟ ଉପରେ ଆରାମ କରିବାରେ ଲାଗିଲା। ସେତେବେଳେ କାର୍ତ୍ତିକ ଜଙ୍ଗଲରେ ଅଦୃଶ୍ୟ ହେଇଥିବା ସାଧୁ ବାବା କଥା ଭାବିବାରେ ଲାଗିଲା।
କେଜାଣି କ'ଣ ପାଇଁ ସେ ସାଧୁ ବାବା ଜଙ୍ଗଲରେ ବସିକି କାନ୍ଦୁଥିଲା, ଆଉ ସେ ଅଚାନକ କୁଆଡ଼େ ଅଦୃଶ୍ୟ ବି ହେଇଗଲା। ଏମିତି ତ ମୁଁ ଆଗରୁ କେବେ ବି ଦେଖିନି। ଲାଗୁଛି ସେ ଜଙ୍ଗଲରେ କିଛି ତ ଗୋଟେ ଅଛି ଯେଉଁଟାକି ଗାଁ ଲୋକ ଜାଣିନାହାନ୍ତି। ମୋତେ କାଲି ଫିରସେ ସେ ଜଙ୍ଗଲ ଯାଇକି ମାୟାବୀ ନଦୀ ଦେଖିବାର ଅଛି। କ'ଣ ରହସ୍ୟ ସେ ମାୟାବୀ ନଦୀର, ମୋତେ ଜାଣିବାକୁ ହବ।
ସକାଳେ କାର୍ତ୍ତିକ ନିଦରୁ ଉଠିଲା ଆଉ ଦେଖିଲା ଗାଁ ଲୋକଙ୍କ ଭିଡ଼ ଲାଗିଥିଲା। ଗାଁରେ ଜଣେ ସ୍ତ୍ରୀ ଲୋକ ବହୁତ ଜୋରସେ କାନ୍ଦୁଥିଲେ ଆଉ ତା ପାଖରେ ଗାଁ ଲୋକଙ୍କ ଭିଡ଼ ଲାଗିଥିଲା। ହାୟ ହାୟ, ଚମନର ବାପା ଜଙ୍ଗଲକୁ କିଛି କାଠ ଆଣିବାକୁ ଯାଇଥିଲେ। ମୁଁ କେତେ କହିଲି ନ ଯିବା ପାଇଁ, କିନ୍ତୁ ସେ ମୋର ଗୋଟେ ବି କଥା ଶୁଣିଲେନି ଆଉ ଏବେ ଯାଏଁ ଫେରି ନାହାନ୍ତି। ଇଏ କ'ଣ ହେଇଗଲା? ମୁଁ ଏବେ କ'ଣ କରିବି?
ଆରେ, ଆପଣ ଇଏ କ'ଣ କହୁଛନ୍ତି? ଆପଣଙ୍କ ସ୍ୱାମୀ ଜଙ୍ଗଲରୁ ଆସିନାହାନ୍ତି? କ'ଣ ହେଇଛି ତାଙ୍କୁ, କୁହ ମୋତେ। ଆରେ ପୁଅ, ତୋତେ କିଛି ଜଣା ନାହିଁ? ସେ ମାୟାବୀ ନଦୀ ପାଖକୁ ଯିଏ ବି ଯାଏ ସେ କେବେ ଫେରେନି ରେ। ସେ ନଦୀଟା ମାୟାବୀ ପରା, ସେଠୁ କେହି ଫେରନ୍ତିନି।
କାର୍ତ୍ତିକ ଏଇ କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଗଲା।
କ'ଣ ଅଛି ସେ ନଦୀର ରହସ୍ୟ? କ'ଣ ସେ ସତରେ ଗୋଟେ ମାୟାବୀ ଯେ ଗାଁ ଲୋକଙ୍କୁ ମାରିଦିଏ? ମୋତେ ବି ଏ ବିଷୟରେ ସବୁ ଜାଣିବାର ଅଛି।
କାର୍ତ୍ତିକ ଜଙ୍ଗଲ ଦେଇ ମାୟାବୀ ନଦୀ ପାଖକୁ ଯାଉ ଯାଉ ସନ୍ଧ୍ୟା ହେଇଗଲା। ହଠାତ୍ କାର୍ତ୍ତିକକୁ କାହାର ଆବାଜ ଶୁଣାଗଲା, ଯେମିତି କେହି ଜଣେ ପ୍ରାର୍ଥନା କରୁଛି।
ଓମ୍ ଦୈତ୍ୟ ଦେବାୟ ନମଃ। ଆସ ମୋ ସାମ୍ନାକୁ, ମୋତେ ଦର୍ଶନ ଦିଅ ପ୍ରଭୁ। ଆରେ, ଇଏ ଅଜୀବ ଆବାଜ କୋଉଠୁ ଆସୁଛି?
ଚାଲୁ ଚାଲୁ କାର୍ତ୍ତିକ ଜଙ୍ଗଲରେ ସେଇ ମାୟାବୀ ନଦୀ ପାଖରେ ପହଞ୍ଚିଗଲା ଆଉ ସେ ଯାହା ଦେଖିଲା ତାପରେ ସେ ଆଶ୍ଚର୍ଯ୍ୟ ହେଇଗଲା। ସେ ଦେଖିଲା କି ସେଇ ପାଗଳ ବୁଢ଼ା ବହୁତ ବଡ଼ ରାକ୍ଷସର ଫଟୋ ଆଗରେ ବସିଛି ଆଉ ତାଙ୍କୁ ପୂଜା କରୁଛି, ଆଉ ସେଇଠି ବହୁତ ସାରା ଶବ ପଡ଼ିଥିଲା।
ଓମ୍ ଦୈତ୍ୟ ଦେବାୟ ନମଃ। ଆଜି ବାସ୍ ଆଉ ଗୋଟେ ଲୋକର ବଳି ଦେବା ବାକି ଅଛି ଆପଣଙ୍କୁ। ତାପରେ ଆପଣ ପ୍ରସନ୍ନ ହେଇଯିବେ ଆଉ ମୋତେ ଏଇ ସଂସାରର ସବୁଠୁ ଅଧିକା ଶକ୍ତିଶାଳୀ ହବାର ବରଦାନ ମିଳିଯିବ। ହା ହା ହା। ଏସବୁ ଏଠି କ'ଣ ହେଉଛି? ଇଏ ତ ସେଇ ପାଗଳ ବୁଢ଼ା, କିନ୍ତୁ ଏଠି ଆଉ ତା ପାଖରେ ଏତେ ସବୁ ମଣିଷର ଶବ। କ'ଣ କରୁଛି ଇଏ? କାହାକୁ ଇଏ ପ୍ରସନ୍ନ କରିବାକୁ ଚାହୁଁଛି? କିଏ ଏ ରାକ୍ଷସ? ମୋର ତ ମୁଣ୍ଡ କିଛି କାମ ଦଉନି।
ସେତେବେଳେ ପୁଣି ଥରେ କାହାର କାନ୍ଦିବାର ଆବାଜ ଆସିଲା।
ଆରେ, ଇଏ ତ ବିଲକୁଲ ସେଇ ଆବାଜ ଯେଉଁଟା ମୁଁ କାଲି ଶୁଣିଥିଲି।
କାର୍ତ୍ତିକ ଏବେ କାନ୍ଦ ଆସୁଥିବା ଦିଗ ଆଡ଼େ ଚାଲିବାକୁ ଲାଗିଲା ଆଉ ଦେଖିଲା ସେଇ ସାଧୁ ବାବା ନଦୀ କୂଳରେ ବସି କାନ୍ଦୁଥିଲେ। କାର୍ତ୍ତିକ ତାଙ୍କ ପାଖକୁ ଗଲା।
ତମେ ତ ସେଇ ସାଧୁ ନା, କାଲି ଯିଏ ଏଠି ବସି କାନ୍ଦୁଥିଲା ଆଉ ହଠାତ୍ କେମିତି ଅଦୃଶ୍ୟ ହେଇଗଲା? କିଏ ତମେ, କୁହ ମୋତେ। ତମେ କ'ଣ ପାଇଁ କାନ୍ଦୁଛ? ମୁଁ ତମ ବିଷୟରେ ସବୁ କିଛି ଜାଣିବାକୁ ଚାହେଁ, କୁହ ମୋତେ।
ମୋତେ ସାହାଯ୍ୟ କର ପୁଅ, ମୋତେ ମୁକ୍ତି ଦିଅ। ମୁଁ ତ କେତେ ବର୍ଷ ପୂର୍ବରୁ ହିଁ ମରିସାରିଛି, କିନ୍ତୁ ମୋ ଆତ୍ମା ଏବେ ବି ଏଠି ହିଁ ଭଟକୁଛି। ସେ ପାପୀକୁ ଯେବେ ଯାଏଁ ତା କର୍ମର ଫଳ ମିଳିବନି, ମୋ ଆତ୍ମା ଏମିତି ହିଁ ଭଟକୁଥିବ। ମୋ ଆତ୍ମାକୁ କେବେ ବି ଶାନ୍ତି ମିଳିବନି।
ଇଏ ତମେ କ'ଣ କହୁଛ? କ'ଣ ତମେ ସତରେ ମରିଯାଇଛ? କିନ୍ତୁ କେମିତି? ଆଉ କିଏ ସେ ପାପୀ ଯାହାକୁ ତମେ ଶାସ୍ତି ଦେବାକୁ ଚାହୁଁଛ, କୁହ ମୋତେ।
ପୁଅ, ଏଇଟା ବହୁତ ବର୍ଷ ତଳର କଥା। ମୋ ବାପା ରସାଳପୁରର ବଡ଼ ପୂଜାରୀ ଥିଲେ ଆଉ ଆମେ ଦୁଇ ଭାଇ ଥିଲୁ। ବାପା ଆମ ଦୁଇ ଭାଇଙ୍କୁ ଏକା ଶିକ୍ଷା ଦେଇଥିଲେ। ପିଲାଦିନୁ ମୁଁ ବହୁତ ସରଳ ଆଉ ଗୁଣବାନ ଥିଲି, କିନ୍ତୁ ମୋ ଭାଇ ଶମ୍ଭୁ ବହୁତ ଚାଲାକ ଆଉ କପଟୀ ଥିଲା। ତାକୁ ଛୋଟବେଳୁ ଶକ୍ତିଶାଳୀ ହବାର ଇଚ୍ଛା ଥିଲା। ଏଥିପାଇଁ ସେ ଭୁଲ ରାସ୍ତାରେ ଯିବାକୁ ଲାଗିଲା।
ସେ ଦୈତ୍ୟ ନାମକ ରାକ୍ଷସକୁ ପୂଜା କରିବାରେ ଲାଗି ପଡ଼ିଲା। ଆଉ ସେ ରାକ୍ଷସକୁ ଖୁସି କରିବା ପାଇଁ ମଣିଷଙ୍କ ବଳି ଦେବାକୁ ଲାଗିଲା। ଯେତେବେଳେ ଏଇ କଥା ମୁଁ ଜାଣିଲି, ମୁଁ ବାପାଙ୍କୁ ଜଣେଇଲି। ଆଉ ବାପା ସବୁ ଗାଁ ଲୋକଙ୍କ ସାମ୍ନାରେ ତାକୁ ଅପମାନ କରିକି ଗାଁରୁ ବାହାର କରିଦେଲେ। ସେତେବେଳଠୁ ଶମ୍ଭୁନାଥ ମୋ ଭାଇ ମୋ ଜୀବନର ଶତ୍ରୁ ପାଲଟିଗଲା। ଆଉ ତାର ରାକ୍ଷସକୁ ଖୁସି କରିବାର ଉପାୟ ବି ଅଧୁରା ରହିଗଲା। ଗୋଟେ ଦିନ ଯେବେ ମୁଁ ଏଇ ଗାଁକୁ ଈଶ୍ୱରଙ୍କ ତପସ୍ୟା କରିବା ପାଇଁ ଆସିଲି, ତ ମୋ ଭାଇ ଶମ୍ଭୁନାଥ ମୋତେ ନଦୀ କଡ଼ରେ ତପସ୍ୟା କଲାବେଳେ ଦେଖିନେଲା। ଆଉ ତା ମନରେ ମୋ ପ୍ରତି ପ୍ରତିଶୋଧର ଈର୍ଷା ଜାଗି ଉଠିଲା। ସେ ପାପୀ ଦୈତ୍ୟ ରାକ୍ଷସକୁ ଖୁସି କରିବା ପାଇଁ ନଦୀ କୂଳକୁ ଆସୁଥିବା ଲୋକଙ୍କ ବଳି ଦେବାରେ ଲାଗିଲା। ଆଉ ଗୋଟେ ଗୋଟେ କରିକି କେତେ ଲୋକଙ୍କୁ ମୃତ୍ୟୁ ମୁଖକୁ ପକେଇଦେଲା। ଆଉ ଏସବୁ ଦୋଷ ସେ ମୋ ମୁଣ୍ଡରେ ଲଗେଇଦେଲା। ଆଉ ସେ ଗାଁ ଲୋକଙ୍କ ହାତରେ ମୋତେ ମାରିଦେଲା। ମୁଁ କେତେ ବର୍ଷ ଆଗରୁ ମରିଯାଇଛି ରେ ପୁଅ। ମୁଁ ଏବେ ଗୋଟେ ଆତ୍ମା, ଯିଏ ତୋ ସହ କଥା ହଉଛି। କିନ୍ତୁ ମୋ ଆତ୍ମାକୁ ଆଜି ଯାଏଁ ମୁକ୍ତି ମିଳିନାହିଁ। ମୁଁ ସେବେଠୁ ଆଜି ଯାଏଁ ଅତୃପ୍ତ ଆତ୍ମା ହେଇ ଜଙ୍ଗଲରେ ଭଟକୁଛି।
କାର୍ତ୍ତିକ ଏହା ଶୁଣି ଆଶ୍ଚର୍ଯ୍ୟ ହେଇଗଲା।
ଇଏ ତମେ କ'ଣ କହୁଛ? କ'ଣ ସତରେ ତମ ଭାଇ ଶମ୍ଭୁନାଥ ହିଁ ତମ ହତ୍ୟାର କାରଣ? କିନ୍ତୁ ଏସବୁ ପଛରେ ସେ ମାୟାବୀ ନଦୀ, ଯେଉଁ ଲୋକମାନେ ପାଣି ପିଇବାକୁ ଆସିକି ମରୁଛନ୍ତି, ସେ କାହାଣୀର ରହସ୍ୟ କ'ଣ? କ'ଣ ସତରେ ଏଇଟା ଗୋଟେ ମାୟାବୀ ନଦୀ?
ଏଇଟା କିଛି ମାୟାବୀ ନଦୀ ନୁହଁ। ଏହା ପଛରେ ମୋ ସାନ ଭାଇ ଶମ୍ଭୁନାଥର ହିଁ ହାତ ଅଛି। ସେ ଲୋକମାନଙ୍କର ବଳି ଦେଇ ସେ ରାକ୍ଷସକୁ ଖୁସି କରିବା ପାଇଁ ଚାହେଁ ଆଉ ନିଜକୁ ଶକ୍ତିଶାଳୀ କରିବାକୁ ଚାହେଁ। ତାର ଆରାଧନା ଏବେ ସରିବାକୁ ଆସିଲାଣି। ତାକୁ ବାସ୍ ଶେଷ ବଳିଟିଏ ଦରକାର। ତାପରେ ତାକୁ ସର୍ବଶକ୍ତିମାନର ଶକ୍ତି ମିଳିଯିବ।
ଇଏ ତମେ କ'ଣ କହୁଛ? ସେ ପାଗଳ ବୁଢ଼ା କ'ଣ ଏତେ ଦୁଷ୍ଟ ଆଉ ପାପୀ? ସେ ଏସବୁ କେମିତି କରେ, କୁହ ମତେ ସବୁ।
ଯେତେବେଳେ ଏଇ ଗାଁ ଲୋକମାନେ ଜଙ୍ଗଲକୁ ଆସନ୍ତି ଆଉ ତାଙ୍କୁ ଶୋଷ ଲାଗେ, ସେମାନେ ଏଇ ନଦୀକୁ ପାଣି ପିଇବାକୁ ଆସନ୍ତି, ଯାହାର ଫାଇଦା ସେ ଶମ୍ଭୁନାଥ ଉଠେଇ ପାପୀ ଦୈତ୍ୟ ରାକ୍ଷସକୁ ଖୁସି କରିବା ପାଇଁ ନଦୀ କୂଳକୁ ଆସୁଥିବା ଲୋକଙ୍କ ବଳି ଦେବାରେ ଲାଗିଲା। ଆଉ ଗୋଟେ ଗୋଟେ କରିକି କେତେ ଲୋକଙ୍କୁ ମୃତ୍ୟୁ ମୁଖକୁ ପକେଇଦେଲା। ଆଉ ନିଜ ମାୟାବୀ ଶକ୍ତି ଦ୍ୱାରା ତାଙ୍କୁ ବେହୋସ କରିଦିଏ। ଏମିତି କରି ସେ ସେ ରାକ୍ଷସକୁ ବଳି ଦେଇଦିଏ। ତାକୁ ବାସ୍ ଗୋଟେ ବଳିର ଆବଶ୍ୟକତା ଅଛି ଏବେ।
ଇଏ ତମେ କ'ଣ କହୁଛ? ନା ନା, ମୁଁ ଏମିତି ହବାକୁ ଦେବିନି। ସେ ପାପୀ ସେ ଦୈତ୍ୟ ରାକ୍ଷସକୁ ଖୁସି କରିପାରିବନି, ଆଉ ନା ହିଁ ମୁଁ ଏବେ କୌଣସି ଗାଁ ଲୋକଙ୍କୁ ମରିବାକୁ ଦେବି। ସେ ପାପୀକୁ ତାର କର୍ମର ଫଳ ନିଶ୍ଚୟ ମିଳିବ। ଆଉ ଗାଁ ଲୋକଙ୍କୁ ମୁଁ ଜଣେଇଦେବି ଯେ ସେ ହେଉଛି ଅସଲି ଦୁଷ୍ଟ, ନା କି ତମେ। ସେ ପାଗଳ ବୁଢ଼ାର ଅସଲି ରୂପ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିକି ରଖିବି।
ପୁଅ, ତାର ମୃତ୍ୟୁ ଏତେ ସହଜରେ ହବନି। ଏଥିପାଇଁ ତତେ ନଦୀ ଆରପଟ ଗାଁକୁ ଯାଇ ସେଠୁ ଶିବ ମନ୍ଦିରରୁ ଗଙ୍ଗାଜଳ ଆଣିବାକୁ ହବ। ସେଇ ଗଙ୍ଗା ଜଳରେ ହିଁ ସେ ଦୁଷ୍ଟ ଶମ୍ଭୁନାଥ ଜଳିକି ମରିବ। କିନ୍ତୁ ଏସବୁ ବହୁତ ହୋସିଆର ହେଇକି କରିବାକୁ ହବ। ଯଦି ସେ ଦୁଷ୍ଟକୁ ଜଣା ପଡ଼ିଲା ଏ ବିଷୟରେ, ତାହେଲେ ସେ ତତେ ଛାଡ଼ିବନି ରେ ପୁଅ।
ଆପଣ ଚିନ୍ତା କରନ୍ତୁନି ବାବା, ମୁଁ ନଦୀ ଆରପଟକୁ ଗଙ୍ଗାଜଳ ଆଣିବାକୁ ନିଶ୍ଚୟ ଯିବି। ଆଉ ଆପଣ ଦେଖିବେ, ସେ ଦୁଷ୍ଟକୁ ତାର କର୍ମର ଫଳ ନିଶ୍ଚିତ ମିଳିବ ଆଉ ଆପଣଙ୍କ ଆତ୍ମା ବି ଶାନ୍ତି ପାଇବ।
ତା ପରଦିନ କାର୍ତ୍ତିକ ନଦୀ ପାରେଇକି ଶିବ ମନ୍ଦିରରେ ଯାଇ ପହଞ୍ଚେ। ଆଉ ସେଇଠି ସେ ଦେଖିଲା ବହୁତ ବଡ଼ ଶିବ ମନ୍ଦିରଟି ଥିଲା ଆଉ ଜଣେ ପୂଜାରୀ ବସିଥିଲେ। ସେ ପୂଜାରୀକୁ ଯାଇକି କହିଲା,
ନନା, ମୁଁ ମାୟାବୀ ନଦୀ ସେପଟ ଗାଁରୁ ଆସିଛି। ମୋତେ ଶିବଙ୍କର ଅମୃତ ଗଙ୍ଗାଜଳ ଦରକାର। ଏଇ ଗଙ୍ଗାଜଳ ଦ୍ୱାରା ମୋତେ ଗୋଟେ ଦୁଷ୍ଟର ସର୍ବନାଶ କରିବାର ଅଛି।
ସର୍ବନାଶ? ତୁ କ'ଣ କହିବାକୁ ଚାହୁଁଛୁ ପୁଅ? କୋଉ ଦୁଷ୍ଟ କଥା କହୁଛୁ? କ'ଣ ପାଇଁ ତତେ ଶିବଙ୍କର ଅମୃତ ଗଙ୍ଗାଜଳ ଦରକାର?
ଏହାପରେ କାର୍ତ୍ତିକ ପୂଜାରୀକୁ ସବୁ କଥା କହିଲା।
ହଁ ହଁ ହଁ, ନିଶ୍ଚିତ ପୁଅ, ମୁଁ ତୁମକୁ ନିଶ୍ଚିତ ସାହାଯ୍ୟ କରିବି।
ଏହାପରେ ପୂଜାରୀ ନନା କାର୍ତ୍ତିକକୁ ଅମୃତ ଗଙ୍ଗାଜଳ ଦେଇଦେଲେ। ଆଉ କାର୍ତ୍ତିକ ଗଙ୍ଗାଜଳ ନେଇକି ଗାଁକୁ ଫେରି ଆସିଲା। ଆଉ ଏଇଠି ଜଙ୍ଗଲରେ ଦୁଷ୍ଟ ସାଧୁ ତାର ଶେଷ ବଳି ଦେବାକୁ ଯାଉଥିଲା।
ଦେଖ ଦେଖ, ମୋ ପରମାତ୍ମା ଦୈତ୍ୟ ଅସୁର, ଆଜି ମୁଁ ତୁମ ପାଇଁ ଶେଷ ବଳି ନେଇକି ଆସିଛି। ଏଥିରେ ତମେ ନିଶ୍ଚିତ ପ୍ରସନ୍ନ ହେଇଯିବ ଆଉ ମୋତେ ସଂସାରର ସବୁଠୁ ଶକ୍ତିଶାଳୀ ହବାର ବରଦାନ ବି ଦେଇଦେବ। ହା ହା ହା, ମୋତେ ଶକ୍ତିଶାଳୀ ହବାରୁ କେହି ଅଟକେଇ ପାରିବେନି।
କି ଠିକ୍ ସେତେବେଳେ ସେଇଠି ଗାଁର ସବୁ ଲୋକମାନେ ବାଡ଼ି ଧରିକି ଆସିଗଲେ।
ରହିଯାରେ ବଦମାସ ବାବା, ଆଜି ତତେ ଆମେ ବଞ୍ଚିଲା ଛାଡ଼ିବାନି। ହଁ, ତୁ ହିଁ ହଉଛୁ ଗାଁ ଲୋକଙ୍କ ହତିଆରା।
ସେ ବାବା ଦେଖୁ ଦେଖୁ ସେମାନଙ୍କ ମଝିରୁ ଅଦୃଶ୍ୟ ହେଇଗଲା ଆଉ ଜୋର ଜୋରରେ ହସିବାକୁ ଲାଗିଲା।
ହା ହା ହା, ତମେମାନେ ମୋତେ କେବେ ବି ଧରିପାରିବନି ଗାଁ ବାଲା। ଇଏ ତମେମାନେ ଠିକ୍ କଲନି।
ଆଜି ମୁଁ ଶେଷ ବଳି ଦେବାକୁ ଯାଉଥିଲି, ତୁମେମାନେ ମୋ ପୂଜାରେ ବିଘ୍ନ ଘଟେଇଲ। ଆଜି ମୁଁ ଶେଷ ବଳି ସାଙ୍ଗରେ ତୁମମାନଙ୍କର ବି ବଳି ଦେବି। ହଁ, ମୁଁ ତୁମ ସମସ୍ତଙ୍କୁ ମାରିଦେବି। ହା ହା ହା।
ଠିକ୍ ସେତିକି ବେଳେ ଶମ୍ଭୁନାଥ ସମସ୍ତଙ୍କୁ ଦେଖାଗଲା। ଆଉ ଠିକ୍ ସେଇ ସମୟରେ କାର୍ତ୍ତିକ ସେଇଠି ଗଙ୍ଗାଜଳ ନେଇ ପହଞ୍ଚିଗଲା।
ଦୁଷ୍ଟ ଶମ୍ଭୁନାଥ, ଆଜି ତୋତେ ତୋ କର୍ମର ଫଳ ମିଳିବ। ହେଇ ଦେଖ, ଏବେ ତୁ ଜଳିକି ମରିଯିବୁ। ତୋତେ କେହି ବଞ୍ଚେଇ ପାରିବେନି। ତୁ ଯେତେ ବି ପାପ କରିଛୁ, ଆଜି ସବୁର ଫଳ ତୋତେ ମିଳିଯିବ।
କାର୍ତ୍ତିକ ଏହା କହି ଗଙ୍ଗାଜଳ ଦୁଷ୍ଟ ଶମ୍ଭୁନାଥ ଉପରକୁ ଫିଙ୍ଗିଦେଲା।
ନା ନା ନା, ଇଏ ତୁ କ'ଣ କଲୁ ରେ ପୁଅ? ମୋ ଏତେ ବର୍ଷର ତପସ୍ୟାକୁ ତୁ ମାଟିରେ ମିଶେଇ ଦେଲୁ। ନା ନା, ଇଏ ତୁ ଠିକ୍ କଲୁନି।
ଆଉ ଦେଖୁ ଦେଖୁ ସେ ପାପୀ ଜଳିକି ଭସ୍ମ ହେଇଗଲା। ଗାଁ ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହେଇକି ଏଇ ଦୃଶ୍ୟ ଦେଖିଲେ।
ତତେ ବହୁତ ବହୁତ ଧନ୍ୟବାଦ ରେ ପୁଅ। ଯଦି ଆଜି ତୁ ଆମମାନଙ୍କୁ ଏଠି ଆସିବାକୁ ନ କହିଥାନ୍ତୁ, ତାହେଲେ ଆମେ ଏଇ ଦୁଷ୍ଟ ପାପୀ କଥା ଜାଣିପାରି ନଥାନ୍ତେ। ଆମେ ସବୁବେଳେ ଏଇଆ ହିଁ ଭାବୁଥିଲେ ଯେ ଏଇ ନଦୀଟା ହିଁ ମାୟାବୀ ଆଉ ସମସ୍ତଙ୍କ ମୃତ୍ୟୁର କାରଣ। କିନ୍ତୁ ତୁ ଆସିକି ଆମମାନଙ୍କର ଆଖି ଖୋଲିଦେଲୁ।
ଆରେ ଆରେ, ଏମିତି କୁହନି। ଏଇ ଗାଁଟା ଯେତିକି ଆପଣଙ୍କର ସେତିକି ମୋର ବି। ସେପାଇଁ ଆଜି ମୁଁ ଯାହା ବି କଲି, ମୋ ଆଉ ମୋ ଗାଁ ପାଇଁ କରିଛି।
ପୁଅ, ତୋତେ ବହୁତ ବହୁତ ଧନ୍ୟବାଦ। ଏବେ ମୋ ଆତ୍ମାକୁ ଶାନ୍ତି ମିଳିବ। ସେ ଦୁଷ୍ଟକୁ ତା କର୍ମର ଫଳ ମିଳିଗଲା। ମୁଁ ଏବେ ଯାଉଛି ରେ ପୁଅ। ତୁମେ ଗୋଟେ ବହୁତ ଭଲ ଆଉ ଚାଲାକ ମଣିଷ। ସବୁବେଳେ ଏମିତି ହିଁ ରହିବ। ଭଗବାନ ତୁମର ମଙ୍ଗଳ କରନ୍ତୁ।